ଲୀଳା ପୁରୁଷୋତ୍ତମ ଭଗବାନ, ଏଇଟା ହେଇଛି କୌତୁକ ଲୀଳା ତାଙ୍କର। ଏ ଜଗତକୁ ଆସି ଏମିତି ଲୀଳା କରନ୍ତି ଯେ ଅଦ୍ଭୁତ କୌତୁକ ହାସ୍ୟ, ଅଦ୍ଭୁତ ବୀର କରୁଣ ରୌଦ୍ର ବିଭତ୍ସ ଭୟ ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ, କେତେ ତାଙ୍କର ଅଛି ସବୁ ଲୀଳା, ଯେତେ ଭାବ ଅଛି, ଚିନ୍ତା ମୋହଗ୍ରସ୍ତ ରୋଗ ଜ୍ୱର ଅପସ୍ମାର, ଆହୁରି କ'ଣ କ'ଣ ସବୁ ଯେତେ ଯାକ ଭାବ ରହିଛି, ଦୁଃଖ ଅଛି ସୁଖ ଅଛି, ଭଗବାନ ଏଇ ଲୀଳା ପୁରୁଷୋତ୍ତମ ଏଇଠିକି ନାଟକ କରିଛନ୍ତି। ନାଟକରେ ଯଦି ଦୁଃଖ ସୁଖ ନଥିବ, ନାଟକରେ ଯଦି ବୀର ରସ ନଥିବ, କରୁଣ ରସ ନଥିବ, ତାଙ୍କ ଭିତରେ ଯଦି ହିରୋ ହିରୋଇନ ନଥିବେ, ତା ଭିତରେ ଯଦି ସେ ଭିଲିୟନ ନଥିବ, ଖଳନାୟକ ନଥିବ, ପରସ୍ପର ଝଗଡ଼ା ନ ହେଉଥିବେ, ମାରାମାରି ନ ହେଉଥିବେ, ତାହିଁରେ ହସୁଥିବେ, କାନ୍ଦୁଥିବେ, ନାଟକ କରୁଥିବେ, ତାହିଁରେ କମେଡ଼ିଆନ ମାନେ ଥିବେ, ତାଙ୍କ ଭିତରେ ସମସ୍ତେ ଥିଲେ ନାଟକର ଆନନ୍ଦ ତ ଆସିବ। ସବୁ ଯାକ ରସ ଥିବାର ଅଛି। ସେ ସବୁ ରସରେ ପରିପୂର୍ଣ୍ଣ ହେଇକି ଏ କାବ୍ୟ ରସ ତିଆରି ହେଇଛନ୍ତି। କହିଲେ ପୃଥିବୀ ତ ଷଡ଼ରସା, ଆନା ପୃଥିବୀ ଛଅଟା ରସ ଅଛି ଆଇରେ, ଗୋଟେ ଖଟା, ଗୋଟେ ମିଠା, ଗୋଟେ ଲୁଣ, ଗୋଟେ ରାଗ, ଗୋଟେ କଷା, ଗୋଟେ ପିତା। ଏ ଛଅଟାରେ ଯେତିକି ଯାକ ସବୁ ଖାଇବା ପିଇବା ଅଛି, ରସ, ରାସାୟନିକ, କେମିକାଲ ଯେତେ ରହିଛି, ଭିଟାମିନ୍, ଏ ଛଅଟା ଭିତରେ ଏକା ସବୁ ଅଛି ଆମର ବୈଦିକ ଆୟୁର୍ବେଦିକ ଶାସ୍ତ୍ରରେ। ତାକୁ ମିଶେଇକି ତମେ ସାତଟା କର, କେତେଟା କରୁଛ କର। ଖଟାରେ ଟିକେ ଲୁଣ ପକେଇକିରି କର, ଖଟାରେ ଟିକେ ମିଠା ପକେଇକିରି କର, ଖଟାରେ ଟିକେ ରାଗ ପକେଇକିରି କର, ଆଉ କ'ଣ କ'ଣ କରିକି କେତେ ପ୍ରକାର ଆଇଟମ୍ କରିକି ଖାଉଛ ଖାଅ ନାଇଁ, ନହେଲେ ଆଉ ଟିକେ ଖଟାରେ ଟିକେ ଆଉ ଟିକେ ବେଶୀକିରି ପକେଇ ଦେଇଥିବ, ଟିକେ ମିଠା ଟିକେ ପକେଇ ଦେଇଥିବ, ତାଇଁ ଟିକେ ଚଟଣି ଭଳିଆ ଟିକେ କରିଦେଇଥିବ, ରାଗ ଟିକେ ବେଶୀ କରିଦେଇକି ସେଇଟାକୁ ତ କରିକି କରିବ, ଆଉ କ'ଣ ଅଛି ସେଇଥିରେ ଛଅଟା ଅଛି। କିନ୍ତୁ ଏଇ ଯେଉଁ ମନୁଷ୍ୟମାନଙ୍କ ପାଇଁ ଭଗବାନଙ୍କର ଚରିତ୍ର କାବ୍ୟ ରସ ଯେଉଁ ଦିଆଯାଇଛି, ଇଏ ହେଉଛନ୍ତି, ଆକୁ କହିଲେ ଆମର ଚୈତନ୍ୟ ମହାପ୍ରଭୁ କହିଲେ ଦ୍ୱାଦଶ ରସରେ ତାକୁ ପ୍ରତିଷ୍ଠିତ କରିଛନ୍ତି। ଆଉ ଯେଉଁମାନେ କାବ୍ୟକର୍ତ୍ତା ମାନେ ଅଛନ୍ତି, ଚରିତ୍ର କଥା ଅଛନ୍ତି, କଥା ରସଗ୍ରାହୀ ମାନେ ରହିଛନ୍ତି, ସେମାନେ ଟୋଟାଲି ସମସ୍ତଙ୍କର ମିଶେଇକି 50ଟି 49ଟି ପର୍ଯ୍ୟନ୍ତ ଅର୍ଥ ଅଛି। 33ଟି ଅଛି ସଞ୍ଚାରୀ ଭାବ ଅଛି, 8ଟି ସାତ୍ବିକ ଭାବ ଅଛି, ବୁଝିଲ? ଅନୁଭାବ, ବିଭାବ, ଉଦ୍ଦୀପନା ଭାବ, ଆଶ୍ରୟ ଅବଲମ୍ବନ, ଏମିତି ସବୁ ରାସଶାସ୍ତ୍ରରେ ଭାଗବତରେ ଅଛି। ଆଉ ସେମାନେ ସମସ୍ତେ ସେଗୁଡ଼ା ସବୁ ଅନୁଭବ କରୁଛେ ଆମେ, ହସୁଛେ, କାନ୍ଦୁଛେ, କେତେବେଳେ ବିସ୍ମୟ ହେଇଯାଉଛେ, କେତେବେଳେ କ୍ରୋଧ ହେଇଯାଉଛେ, କେତେବେଳେ ବୀର ରସ ପଳେଇ ଯାଉଛି, କେତେବେଳେ କ'ଣ ରସ ହେଉଛି ନା କିଛି ନ କରିପାରୁଥାଉ, କହିଲା ବେଳକୁ ଘରେ କହିଦେବ ମୋର ଭଳିଆ କିଏ ନାହିଁ, ଦେଖିବ ଚାଲ ମୁଁ କରିଦେବି ବୋଲି ବୁଲୁଥିବ। ସେମିତି କେତେ ଗୁଡ଼ିଏ ସବୁ ରହିଛନ୍ତି ନା, ରସ ଆସ୍ୱାଦନ କରିଥାଉଛନ୍ତି। ପିଲାମାନଙ୍କ ଭିତରେ ଅଛନ୍ତି, ପିଲା ଯଦି ଚାରିଟା ବସିଥିବେ ହେଲେ ତାଙ୍କ ଭିତରେ କେତେ ଖେଳ ହେଉଥିବ, କେତେ ଗମା ଦେଉଥିବେ, ସବୁ ଯେ ବେଦ ବେଦାଙ୍ଗ ପୁରାଣ ତାଙ୍କ ଭିତରେ କଥା ହେଲା ଭଳିଆ ଏକା ହେଉଥିବେ, ତାଙ୍କୁ ଖାଇବାକୁ ମଧ୍ୟ ସମୟ ହେଉନଥିବ ପିଲା ଗୁଡ଼ାକୁ। ଚାରିଟା ପିଲା ବସିଥିବେ ହେଲେ କେତେ କଥା ହେଉଥିବେ ତାଙ୍କ ଭିତରେ, କି କଥା ହେଉଥିବେ ସେ ଜାଗା ଆଉ ତମେ କିଏ ବୁଝିବାକୁ ତ, ସେ କୁଣ୍ଢେଇ କଥା ହେଉଥିବ, ବାଲି କଥା ହେଉଥିବ, କି ଇଏ ହେଉଥିବ ସିଏ ହେଉଥିବ, ତାଙ୍କ ଭିତରେ କିନ୍ତୁ ଚର୍ଚ୍ଚା ଚାଲିଥିବ। ବୁଢ଼ା ଚାରିଜଣ ବସି ପଡ଼ିଥିଲେ ମଧ୍ୟ ତାଙ୍କ ଭିତରେ କଥା ଚାଲିଥିବ, ଆ କଥା ତା କଥା ଏମିତି ହେଉଥିବେ। ମା ମାନେ ବଇଥିବେ ଚାରିଜଣ ବୋଲି ତାଙ୍କର ମଧ୍ୟ ବ୍ରହ୍ମାଣ୍ଡ ଯାକ କଥା ଚାଲିଥିବ। ଚାରିଜଣ ଯଦି ବୋତଲ ଧରିକି ବସି ପଡ଼ିଥିବେ, ସେଇଠି ମଧ୍ୟ ବେଦ ବେଦାନ୍ତ କଥା ତାଙ୍କର ଚାଲିଥିବ। ମଲା ଗଲା ସଂସାର ଭାଇ କ'ଣ ଅଛି, ହେଲାଣି 50 ବର୍ଷ 40 ବର୍ଷ ହେଲାଣି, ବସିକିରି ଆନନ୍ଦ କରିକିରି ଜୀବନ ସାରି ତୋଳୁଥିବେ, ବୋତଲ ଟିକେ ପକଉଥିବେ ତା ଭିତରେ ମଧ୍ୟ। କଥାର ଭାବର ସବୁଠି ଅସୁରମାନେ ମଧ୍ୟ କରନ୍ତି, ରାକ୍ଷସମାନେ କରନ୍ତି, ନାଗଲୋକରେ କରନ୍ତି, ମଣିଷମାନେ କରନ୍ତି, ସମସ୍ତଙ୍କ ପାଖରେ ସେଗୁଡ଼ିକ ରସ ଭାବର ଆସ୍ୱାଦନୀୟ ଅଛି। ଭଗବାନ ଏକୋ ବହୁଶ୍ୟାଂ ଯୋ ବିଦଧାତି କାମାନ, ଜଣେ ଭଗବାନ ହେଲେ ମଧ୍ୟ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିକି ଭଗବାନ ବିରାଜମାନ କରିଅଛନ୍ତି। ସେଇ ଭଗବାନଙ୍କୁ ପରାଶର ବ୍ୟାସଦେବ ଋଷିମୁନିମାନେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲିକି ତାକୁ ସ୍ଥାପନ କଲେ ଭାଗବତରେ। ଏତେ ଚଂଶ କଳାହା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକଂ ମୃଳୟନ୍ତି ଯୁଗେ ଯୁଗେ। ସ୍ୱୟଂ ଭଗବାନ, ଆଉ ସମସ୍ତେ ଯେଉଁ ଭଗବାନ ଅଛନ୍ତି ତାଙ୍କର ଗୋଟିଏ ଦୀପରୁ ଆଉ ଗୋଟେ ଦୀପ ଯେମିତି ଲାଗିଲେ ଯେମିତି ଜଳେ, ଦୀପାର୍ଚିରେ ବହିଦ ଶାନ୍ତରମ ଅଭ୍ୟୁପେତ ଦୀପାୟତେ ବିକାର ହେତୁ ବିଭିନ୍ନ ଧର୍ମ। ଗୋଟେ ଦୀପକୁ ଆଉ ଗୋଟେ ଦୀପ ଲଗେଇଲେ ସେଇ ଦୀପଟା ମଧ୍ୟ ଦୀପ ଭଳିଆ ଜଳୁଛି, ଆଲୁଅ ହେଉଛି, କିନ୍ତୁ ଓରିଜିନାଲ ମୂଳ ଦୀପଟି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିଲେ ଶ୍ରୀକୃଷ୍ଣଙ୍କ ଲୀଳା ଭିତରେ ରାମଙ୍କର ଲୀଳାର ମଧ୍ୟ ସମସ୍ତ ପାତ୍ରମାନେ ଅଛନ୍ତି। ହନୁମାନ ଆସିଲେ ମହାଭାରତ ଯୁଦ୍ଧରେ, ରଥ ଉପରେ ଭଗବାନ ଡାକିଲେ ତାଙ୍କୁ, କହିଲେ ରଥ ଉପରେ ତମେ କପିକେତନ ତମେ ରହିବ, କାହିଁକି ଏଇଠି ସବୁ ଦିବ୍ୟ ଅସ୍ତ୍ର ପ୍ରୟୋଗ ହେବ, ମହାଭାରତ ଯୁଦ୍ଧ ହେବ, ଏଇଠି ତମେ ରହିବ ବୋଲି କହିଲେ। ସିଏ ତ ରାମଙ୍କର ଭକ୍ତ, ରାମଚନ୍ଦ୍ରଙ୍କୁ ଦେଖିଲେ, ବଳରାମଙ୍କୁ ଲକ୍ଷ୍ମଣ ରୂପରେ ଦେଖିଲେ, ରୁକ୍ମିଣୀଙ୍କୁ ସୀତା ରୂପରେ ଦେଖିଲେ, ଜୟ ଶ୍ରୀରାମ କହିକି ଯାଇକି ପତାକା ଉପରେ ବସି ପଡ଼ିଲେ। ସେଠି ଯାଇକି ଜାମ୍ବବାନ ଥିଲେ, ଜାମ୍ବବାନଙ୍କର ଚରିତ୍ର କଥା ଶୁଣିଥିବ, ରାମାୟଣ ପଢ଼ିଥିବ। ଇନ୍ଦ୍ରଜିତକୁ ମାରିବା ପରେ ରାବଣ ରାଗିକି ଆଇଲା ଯୁଦ୍ଧ କରିବା ପାଇଁ। ଏମିତି ଯୁଦ୍ଧ କଲା, ସମସ୍ତେ ତାଙ୍କ ଆଗରେ କେହି ହେଲେ ଠିଆ ହେଇପାରିଲେନି, ଲକ୍ଷ୍ମଣ ଯାଇପାରିଲେନି, ହନୁମାନ ରହିପାରିଲେନି, ସମସ୍ତେ ପଳେଇଲେ, ଆରି କିଏ ରହିପାରିଲେନି। ଶେଷରେ ଦେଖିଲେ ସମସ୍ତଙ୍କୁ ରାମଚନ୍ଦ୍ର ଆସିନାହାନ୍ତି ସେତେବେଳେ, ଆଙ୍କ ସହିତ ଯୁଦ୍ଧ କରି ଚାଲିଛନ୍ତି, ସମସ୍ତେ ପରାସ୍ତ ହେଇଗଲେ। ଜାମ୍ବବାନ ଥିଲେ ଡେଇଁ ପଡ଼ି ଗୋଟେ ଏକାଥିରେ ମାରିଲେ ଧରି ପଞ୍ଚ ଗୋଟେ ବକ୍ସିକି ମାରିଲେ ତାକୁ ଏକାଥିରେ ରାବଣ ମୂର୍ଚ୍ଛା ହେଲା ସେଇଠି। ଗୌର ପ୍ରେମାନନ୍ଦ ହରି ହରି। ବୁଝିଲ, ବ୍ରହ୍ମାଙ୍କର କିଛି ଅଂଶ, ହନୁମାନ ଥିଲେ ରୁଦ୍ରଙ୍କର ଅଂଶ। ସେମାନେ ସବୁ କିଏ କିଏ ଆସିଛନ୍ତି କୋଉଠି ତାଙ୍କର ସବୁ ଆସିକି ଜନ୍ମ ହେଲେ ଭଗବାନଙ୍କର ଲୀଳାରେ। ରାମାୟଣ ଶେଷ ହେଇଗଲା। ଶେଷରେ ଜାମ୍ବବାନ ସମସ୍ତେ ରହିଲେ, ଜାମ୍ବବାନ ରହିଲେ, ହନୁମାନ ରହିଲେ, ତାପରେ ବିଭୀଷଣ ରହିଲେ, ଦ୍ୱିବିଦ ବାନର ରହିଲେ, ଏମିତି କେତେ ଜଣ ତା ଭିତରୁ 5 7 ଜଣ ରହିଲେ। ଆଉ ସମସ୍ତଙ୍କୁ ଭଗବାନ ବୈକୁଣ୍ଠ ଧରି ପଳେଇଲେ, ୟାଙ୍କୁ ରଖିଦେଇ ଗଲେ। ତାଙ୍କର ମନସ୍କାମନା ଥିଲା, ହନୁମାନଙ୍କୁ ରଖିଲେ କଳିଯୁଗ ଆସିବ, ଭକ୍ତମାନଙ୍କୁ ରକ୍ଷା କରିବାକୁ ହବ, ତମେ ଆସନ୍ତା କଳ୍ପରେ ବ୍ରହ୍ମା ହବ ବୋଲିକି ବାଲ୍ମୀକି ରାମାୟଣରେ କୁହାହେଇଛି। କହିଛନ୍ତି ରାମଚନ୍ଦ୍ର ତାଙ୍କୁ ବ୍ରହ୍ମା ହବ ବୋଲି କହିଛନ୍ତି। ଦାସ୍ୟ ରସରେ ଥିଲେ ସିଏ। ଜାମ୍ବବାନ ସେଇଠୁ କହିଲା, ହେଲେ ଏଇ ଯୁଦ୍ଧ ଶେଷ ହେଇଗଲା, କିନ୍ତୁ ମୋତେ ଯୁଦ୍ଧ କଲା ଭଳିଆ ଲାଗିଲାନି ବୋଲି କହିଲେ। ବୁଝିଲ, ବଳବାନ ଲୋକମାନଙ୍କ ପାଖରେ ବଳ ଥିବ ବୋଲି, ଏ ଦେଖିବ ଗୋଟେ ବଳୁଆ ପିଲାଟେ ଥିବ ବୋଲି, ଯାହାକୁ ଦେଖିବ ମୋଥିରେ ମାରିଦେଉଥିବ, ଯାହାକୁ ଦେଖିବ ଲେପ କରିଦେଉଥିବ, ମୋ ପାଖରେ ଲାଗିବ ବୋଲି କହିବ। ତାଙ୍କର ଏଇଟା ଗୋଟେ ମଧ୍ୟ ବୀର ରସ ଅଛି ସମସ୍ତଙ୍କ ପାଖରେ, ନା ନାଇଁ? ଦେଖୁଥିବ ଆଜିକାଲି ତ ସବୁ ଦେଖୁଥିବ ସବୁ କେମିତି ଯାଉଛନ୍ତି ରେସଲର ମାନେ, କେମିତି ସବୁ ମରାମରି, ତମେ ଦେଖିବ ବୋଲି ସତୀ ମରିଗଲା ବୋଲି ବୋଲୁଥିବ, ପିଟି ପିଟି ତାକୁ ଶେଷ କରୁଥିବ, ଆଉ ଉଠି ପଡ଼ିବ ବାହାରି ପଡ଼ୁଥିବ ଯେ କୁମ୍ଭକର୍ଣ୍ଣ ଭଳିଆ ଆଉଥରେ ବାହାରି ପଡ଼ୁଥିବ ଯେ। ସେମିତି ଜାମ୍ବବାନ କହିଲେ, ପ୍ରଭୁ ଏ ଯୁଦ୍ଧରେ ମୋତେ ଯୁଦ୍ଧ କଲା ଭଳିଆ ଲାଗିଲାନି, ମୋର ମସଲ୍ସ ଯାକ ଆଉ ପେନ୍ ହେଉଛି, ସେମିତି ଯୁଦ୍ଧ କଲା ଭଳି କିଏ ଲାଗିଲେନି, ଆପଣଙ୍କ ଛଡ଼ା ଆଉ କିଏ ଯୁଦ୍ଧ କରିବାକୁ ନାହିଁ। ରାମଚନ୍ଦ୍ର କହିଲେ, ଯାଉ ଦ୍ୱାପର ଯୁଗରେ ତମର ମନସ୍କାମନା ପୂର୍ଣ୍ଣ ହେଇଯିବ। ଦ୍ୱାରକାରେ ଯେତେବେଳେ ଭଗବାନ ଥିଲେ, ସ୍ୟମନ୍ତକ ମଣିଙ୍କର ଉପାଖ୍ୟାନ ଗୋଟେ ଅଛି, ଆପଣମାନେ ଭାଗବତ ପଢ଼ିଲେ ଦ୍ୱାରକା ଲୀଳାରେ ସେ କଥା ଅଛି। ସ୍ୟମନ୍ତକ ମଣି ଉଦ୍ଦେଶ୍ୟରେ ଗଲେ, ଜାମ୍ବବାନଙ୍କର ଗୁମ୍ଫାରେ ଯାଇକି ପହଞ୍ଚିଲେ, ଜାମ୍ବବାନଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। 28 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ହଁ, ଏକଦମ ଯେତିକି ପ୍ରକାର ଏବେ ଯେଉଁ ମାର୍ଶାଲ ଆର୍ଟସ ଅଛି, ଫାଇଟିଂ କରିବାର, ବକ୍ସିଂ ମାରିବ, ଆଣ୍ଠୁକୁ ଆଣ୍ଠୁରେ ମାରିବା, ମୁଣ୍ଡକୁ ମୁଣ୍ଡରେ ମାରିବା, ପଞ୍ଚିଂ ମାରିବା, କରାଟି ମାରିବା, କୁମ୍ଫୁ କରାଟି ଯେତେ ସବୁ ଡେଇଁକିରି ମାରିବା, କିକ୍ ମାରିବା, ଯେତେ ସବୁ ରହିଛି, ହଁ, ଯୁଦ୍ଧ ବିଦ୍ୟା ତାଙ୍କର ସବୁ ଚାଲିଲା। ବକ୍ସିଂ ତାଙ୍କଠୁ କିଏ ଆଉ ଅଧିକ ଅଛି? ଏ ଯେଉଁ ଅଲମ୍ପିକ ସର୍କସରେ ସବୁ ଯାଇକି ପ୍ରାଇଜ୍ ମାରିକି ଆଣୁନାହାନ୍ତି, ରେସଲିଂ କରିକି ଗୋଟେ ହରେଇ ଦେଲେ, ଦେଲେ ଭାରତକୁ ପଳାଇଲେ, କୋଟିଏ ଟଙ୍କା ତାଙ୍କୁ ଦେଇଦେଲେ ଏକାଥରେ, ଆମର ଭାରତର ଗୌରବ ରଖିଲା ବୋଲିକିରି କୁହାହେଉଛି। ସେମିତି ଯେମିତି ଚାଣୁର ମୁଷ୍ଟିଙ୍କ ସାଙ୍ଗରେ ଯୁଦ୍ଧ ବର୍ଣ୍ଣନା କରାହେଇଛି, ଜାମ୍ବବାନଙ୍କ ସହିତ ସେମିତି ବର୍ଣ୍ଣନା ଯୁଦ୍ଧ ହେଇଛି। ସେଇ ଯୁଦ୍ଧରେ ପରସ୍ପର ଭିତରେ ମାରି 28 ଦିନ ପର୍ଯ୍ୟନ୍ତ ଚାଲିଛି ତାଙ୍କର, ଇଏ ମାରୁଛନ୍ତି ତାଙ୍କୁ, ସିଏ ତାଙ୍କୁ ମାରୁଛନ୍ତି, ଏମିତି ହେଇ 28 ଦିନ ବିତିଗଲା। ଭଗବାନ ଟିକେ ଭକ୍ତମାନଙ୍କ ସହିତ ମଧ୍ୟ ଟିକେ ଏବେ ଛୋଟ ପିଲାଟା ଥିବ, ଛୋଟ ପିଲାଟାର ଟିକେ ଯେତେବେଳେ ବଳ ପଳାଇବ ଟିକେ, ଆଗ ତ କିଛି ହାତ ଗୋଡ଼ ଚଳି ପାରୁନଥିବ, ଧରିଲା ବେଳକୁ ଉଠିଲା ଗୋଡ଼ଟା ନଥିବ, ହାତଟା ନଥିବ, କଳ ପଳେଇଥିବ। ଟିକେ ଯେତେବେଳେ ଖାଇ ପିଇକି ଟିକେ କ୍ଷୀର ଫିର ଖାଇକି ଟିକେ ବଳ ପଳେଇବ, ତା ତୋର ହାତ ଗୋଡ଼ ଟିକେ ଚଳିବ, ମା ସାଙ୍ଗରେ ଆଗକି ଲାଗିବ, ମାଡ଼ ପିଟିବାକୁ ଯିବ, ମାରିବାକୁ ଯିବ, ତାକୁ ଇଏ କରିବାକୁ ଯିବ। ସେଇଠୁ ବାପା ସାଙ୍ଗରେ ମାରି ହେଇଲିବ, ପିଟି ହେଇଲିବ, ବଳ କଷା କଷି ହେଇଲିବ। ସେଇଠୁ ଦେଖିବ ଆଉ ଟିକେ ବେଶୀ ହେଇଗଲେ, ଯା ସିଆଡ଼େ ପିଲାମାନଙ୍କ ସାଙ୍ଗରେ ଖେଳୁ ଯା ବୋଲି ତାକୁ ପଠେଇଦେବେ, ନହେଲେ ଘରେ ହଇରାଣ କରିବ। ପିଲାମାନଙ୍କ ସାଙ୍ଗରେ ଗଲେ ସେଠୁ ମରା ପିଟା ଦେଖୁନ କେତେ ପଡ଼ୁଛନ୍ତି, ଉଠୁଛନ୍ତି, କେତେବେଳେ କ'ଣ ହେଉଛନ୍ତି ତାଙ୍କେ। ପିଲା ଯାକ ବସିବ, ତାଙ୍କୁ କହିବ ବସିପାରିବି, ବସିପାରିବେନି। ତ ଭଗବାନ ତ ସୃଷ୍ଟି କରିଛନ୍ତି ତାଙ୍କୁ ସେମିତି, ଆଉ ବାନ୍ଧିକି ରଖିଲେ ମଧ୍ୟ ସେ ରହିବେନି ସେମାନେ। ଆଉ ଟିକେ ପରେ କେତେ ଦିନ ପଳେଇବା ପରେ ସେଠୁ ଆଉ ଗୋଟେ ପ୍ରକାର ଆସିବ ଅବସ୍ଥା ଆସିବ, ତରୁଣ ତାବତ ତରୁଣୀ ରକ୍ତ ହେଇଯିବ, ଆଉ ବୁଢ଼ା ହେଇଗଲା ଆଉ ତୋର କୁଡ଼େ ବସିବ, ଉଠ ବୋଇଲେ ଉଠିବାକୁ ନଥିବ, ହାତଟା ଧରରେ ଉଠୁ, ସେଇ ଲୋକଟା ସେଇ ପିଲା ଆଗା କହୁଥିବ, ଶାନ୍ତ ଅବସ୍ଥାକୁ ପଳେଇବେ। ବୁଝିଲ? ଏ ପ୍ରକାର ଭଗବାନଙ୍କର ଯେଉଁ ଲୀଳାରସ କରିଛନ୍ତି ଜାମ୍ବବାନ ଯେଉଁ କହିଥିଲେ ତାଙ୍କୁ 28 ଦିନ ପରେ ଭଗବାନଙ୍କର ଦେଖିଲେ ଏଥର ଲୀଳାକୁ ଶେଷ କରିବା। ଗୋଟେ ଏମିତି ପଞ୍ଚି ମାରିଲେ ତାଙ୍କର ହାଡ଼ ପଞ୍ଜରା ହାଡ଼ ସହିତ ମେରୁଦଣ୍ଡର ଯେଉଁ ସ୍ପାଇନାଲ କର୍ଡ ଅଛି ବିନ୍ଧିଲା ଧରିକି ଚାରିଆଡ଼େ ପଡ଼ିଗଲେ। କହିଲେ କିଏ ସେ ଇଏ ଏତେ କାର, ମୋତେ ଆଜି ପର୍ଯ୍ୟନ୍ତ କିଏ ସେ ପ୍ରକାର ବଳବାନ ନାହିଁ, କିଏ ମାରିବାକୁ କିଏ ନାହିଁ ବୋଲି କହିଲେ। ହେଇଠୁ ଦେଖିଲା, ଦେଖିକିରି ମୂର୍ଚ୍ଛିତ ହେଲେ, ପଡ଼ିଗଲେ। ମେରୁ ହାଡ଼ ସହିତ ବିନ୍ଧିଲା, କରେଣ୍ଟ ଲାଗିଲା ବେଳେ ସକ୍ ଭଳିଆ ଲାଗିଲା। ଲାଗିକିରି ଏପଟେ ଦେଖିଲା ବେଳକୁ ଆଗରେ କୋଦଣ୍ଡଧାରୀ ଦାଶରଥି ନନ୍ଦ ଦଶରଥ ନନ୍ଦନ ଭଗବାନ ଶ୍ରୀରାମଙ୍କ ରୂପକୁ ଦେଖିଲେ। ଗୌର ପ୍ରେମାନନ୍ଦେ ହରି ହରି। ଇଷ୍ଟଦେବଙ୍କୁ ତାଙ୍କୁ ଦେଖିଲେ, ଚିହ୍ନିଲେ, ନହେଲେ ଚିହ୍ନି ପାରିବେନି। ଭଗବାନ ଥିଲେ ମଧ୍ୟ ଏବେ ଆଇବେ, ଭଗବାନ ଆଇଲେ ତମ ଘରକୁ ଆସିକି ପହଞ୍ଚିବେ, ତମେ ଡାକୁଛ, ଭଗବାନଙ୍କର ପୂଜା କରୁଛ, ଫଟୋ ପୂଜା କରୁଛ, କ'ଣ କରୁଛ, ଭଗବାନ ଆଜି ତମ ଘରେ ପହଞ୍ଚିଲେ, ତମେ ପଚାରିବ ତୁମେ କୋଉଠୁ ଆଇଛ, କ'ଣ ଆଇଛ ପଚାରିବ ନା ଭଗବାନ ଭାଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନଦିଅ ଆଇବେ ବୋଲେ କୁଆଡ଼େ ହେଲା ନାଟୁଆ ଭଳିଆ ଯାଇକିରି କୋଉଠି ବେଶ ପକେଇ ପଳେଇ ବୋଲି କହିବ ନା କହିବନି? କହିବ। ସେଇଟା ଆଇଲେ ବା କ'ଣ କରିବ? ସେଇଠୁ ଦେଖିଲେ, ସ୍ତୁତି ସ୍ତବ କଲେ। ତାପରେ ତାଙ୍କର ଜାମ୍ବବତୀଙ୍କ ସହିତ ବିବାହ କଲେ। ଅନେକ ଅନ୍ୟ ଯୁଗର ଅନେକ ପାତ୍ର ସବୁ ସେମାନେ ସବୁ ଲୀଳାରେ ରହିଛନ୍ତି, ତାଙ୍କୁ ସେ ପ୍ରକାରେ ବୁଝିବ। ଆମର ଭଳିଆ ମଣିଷ ଭଳିଆ କର୍ମବାଧ୍ୟ ଭଳିଆ ତାକୁ ବୁଝିଲେ ଏ ଲୀଳାରୁ କିଛି ହେଲେ ବୁଝିପାରିବନି ତମେ, ସନ୍ଦେହ ଉତ୍ପାଦନ ହବ ବିଭିନ୍ନ ପ୍ରକାର ତମ ଭିତରେ। ହଁ, ସିଏ ଜଣେ ପଲିଟିସିଆନ ଥିଲେ, ସିଏ ଜଣେ ନାୟକ ଥିଲେ, ସିଏ ଜଣେ ନହେଲେ ଚୋର ବୋଲି ମଧ୍ୟ ତାଙ୍କୁ ଡାକିଛନ୍ତି, ଲମ୍ପଟ ବୋଲି ମଧ୍ୟ ତାଙ୍କୁ ଡାକିଛନ୍ତି, ମିଥ୍ୟା ବୋଲିକିରି ମଧ୍ୟ ଡାକିଛନ୍ତି, କେତେ କ'ଣ ତାଙ୍କୁ ମଧ୍ୟ କହିଛନ୍ତି, ସେମିତି କହିବ। କିନ୍ତୁ ଲୀଳା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ ସମସ୍ତଙ୍କ ଅବତାରକୁ ସମସ୍ତଙ୍କୁ ଲୀଳାକୁ ଆଣିକିରି କରିଥିଲେ। ପ୍ରଥମ ସତ୍ୟ ଯୁଗରେ ପ୍ରଳୟରୁ କଥାଟି ଆରମ୍ଭ ହେଉଛି। ସେ ହିଁ ଗୁଣାବତାର ରୂପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ। ପୁରୁଷାବତାର ଭିତରେ ବ୍ରହ୍ମାଣ୍ଡକୁ ମହାବିଷ୍ଣୁ କାରଣାବ୍ଦିଶୀ ଗର୍ଭୋଦକଶାୟୀ କ୍ଷୀରାବ୍ଧିଶାୟୀ ହେଲେ। ସିଏ ହିଁ ଶକ୍ତ୍ୟାବେଶ ଅବତାର ହେଇଥିଲେ, ସିଏ ହିଁ ଯୁଗାବତାର ହେଇଛନ୍ତି, ସିଏ ହିଁ ଲୀଳା ଅବତାର ହେଇଛନ୍ତି, ସିଏ ହିଁ ମନ୍ୱନ୍ତର ଅବତାର ହେଇଛନ୍ତି। ସିଏ ହିଁ ଅବତାର ହେଇକି ଏ ପ୍ରଜାମାନଙ୍କୁ ପାଳନ କରି ସମସ୍ତଙ୍କ ଭିତରେ ଆତ୍ମା ରୂପରେ ରହିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଯେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟା। ତାଙ୍କର ମାୟାରେ ଯନ୍ତ୍ର ଭଳି ତିଆରି କରିକି ଏ ତାଙ୍କୁ ଜନ୍ମ କରାଉଛନ୍ତି, ତାଙ୍କୁ ଆଉଥରେ ଖୁଆଉଛନ୍ତି, ପିଆଉଛନ୍ତି, ଶୁଆଉଛନ୍ତି, ଆଉ ତାପରେ ବଡ଼ କରାଉଛନ୍ତି, ତାଙ୍କୁ ଆଉଥରେ ଯୁବ ଯୌବନ ଆଉଥରେ ଆଉଛି, ତାଙ୍କୁ ଆଉଥରେ ଜନ୍ମ କରୁଛନ୍ତି, ତାଙ୍କୁ ବୁଢ଼ା କରୁଛନ୍ତି, ତାଙ୍କୁ ମାରୁଛନ୍ତି, ଆଉଥରେ ଜନ୍ମ କରୁଛନ୍ତି। ଏଇ ଲୀଳା ଏବେ ତାଙ୍କର ସବୁ ଚାଲିଛି। ପ୍ରଥମରେ ଯିବା କେମିତିଆ ଲୀଳା କରୁଛନ୍ତି। ଥରେ ପ୍ରଳୟ ହେଲା। ଶାସ୍ତ୍ର ଭାଗବତର କଥା ବହୁତ କଥା ଅଛି, ଆଲୋଚନା କରିହେବନି ସବୁ ଜାଗା, ଟିକେ ସଂକ୍ଷେପରେ କହୁଛେ, ଜଷ୍ଟ ସାରାଂଶ ଭଳିଆ, ଯେମିତି ଆମେ ଭଗବାନଙ୍କର ତତ୍ତ୍ୱ କଥାକୁ ବୁଝିଲେ ଆମର ଶ୍ରଦ୍ଧା ଭକ୍ତିଟି ବଢ଼ିବ। ପ୍ରଳୟ ଆସିକି ପହଞ୍ଚିବ, ସେତେବେଳେ ସତ୍ୟବ୍ରତ ମୁନି ବୋଲି ଜଣେ ଥିଲେ, ରାଜର୍ଷି ଥିଲେ, ସେ ରାଜା ଥିଲେ, ରାଜ୍ୟ ଛାଡ଼ି ଦେଇକି ପରମ ଭକ୍ତ ଥିଲେ ଭଗବାନଙ୍କର। ଦିନେ ଯାଇକି ନଦୀରେ ସ୍ନାନ କରିକି ତର୍ପଣ କରୁଛନ୍ତି, ଭଗବାନଙ୍କର ମନ୍ତ୍ର ଜପ କରୁଛନ୍ତି, ଗାୟତ୍ରୀ ଜପ କରୁଛନ୍ତି, ତର୍ପଣ କରୁଛନ୍ତି ଭଗବାନଙ୍କର। ସେ ତ ପାଳନ କର୍ତ୍ତା ହେଲେ ପାଳନ କରୁଛନ୍ତି, ଲୀଳା ମଧ୍ୟ କରୁଛନ୍ତି। କ'ଣ କଲେ? ଗୋଟେ ଛୋଟ ମାଛ ଡେଇକି ଆସିକି ତାଙ୍କ ଆଞ୍ଜୁଳିରେ ଆସିକି ଡେଇଁ ପଡ଼ିଲେ, ତାଙ୍କ ହାତୁଡ଼ି ତର୍ପଣ କରୁଛନ୍ତି, ହାତକୁ ଡେଇଁ ପଡ଼ିଲେ। କହିଲେ ମହାରାଜ ରକ୍ଷା କର, ଆପଣ ତ ପାଳକ, ଆପଣ ରାଜା ଏ ଦେଶରେ, ଆପଣ ମୋତେ ରକ୍ଷା ନ କଲେ କିଏ ଆଉ ରକ୍ଷା କରିବ, ମୋତେ ରକ୍ଷା କର। ଶୁଣିଲେ କିଏ ଗୋଟେ ଏମିତି ମଧୁର କଣ୍ଠରେ, କରୁଣ ଭାବରେ, କୋମଳ ସ୍ୱରରେ ଏତେ ଏତେ ଚିତ୍ତ ଆକର୍ଷକ କରିକି କନକୁ କଲା ଭଳିକି ମହାରାଜ ରକ୍ଷା କର ବୋଲି ଡାକୁଛନ୍ତି। ଆଖି ଖୋଲି ଅନେଇଲା ବେଳୁ ହାତରେ ସିଏ ଛଟପଟ ହେଉଛି, ଛୋଟିଆ ମାଛଟେ ଅଛି ତା ଭିତରେ। କିଛି ଦେଖିଲେ ଶରଣାଗତ ହେଇଛି ମାଛଟା, ମୋତେ ରକ୍ଷା କର ବୋଲି। ସେ ତ ରାଜା ଥିଲେ, ରାଜ୍ୟ ଛାଡ଼ି ଦେଇକିରି ପଳେଇଛନ୍ତି, ଏବେ ଆସିକି ରାଜର୍ଷି ହେଇକି ଭଗବାନଙ୍କର ଆରାଧନା କରୁଛନ୍ତି। ସେଇଠୁ ତାଙ୍କୁ କହିଲେ, ହଉ କଥା କେମିତି କହୁଛି ବୋଲି ମନ ଭିତରେ କୌତୁହଳ ହେଲା। ଭଳିଆ ଅତି ସୁନ୍ଦର ମାଛଟା, କେତେ ପ୍ରକାର ରଙ୍ଗ ଫଙ୍ଗ ହେଇଛି ଦେଖୁନ, ହଉ ଗାଁ ଗଣ୍ଡାରେ କେମିତି ଘର ଭିତରେ ସବୁ ଆଜିକାଲି ରଖିଥାଉଛନ୍ତି ଗୋଟେ ବାକ୍ସ ପାଣି ଭିତରେ, କେତେ ପଇସା ଦେଇ କିଣିକି ଆଣି ଗୋଟେ ଗୋଟେ ରଙ୍ଗ କେମିତିଆର ହେଇଥିବ, ଗୋଟେ ଗୋଟେ ଚକା ଚକା ହେଇଥାଉଛି, ଗୋଟେ ଡେଙ୍ଗ ଡେଙ୍ଗ ହେଇଥାଉଛି, କେତେ କୁଆଡ଼ୁ ସବୁ ଆଣିକିରି ରଖିଥାଉଛନ୍ତି ସବୁ ମାଛମାନଙ୍କୁ ଦେଖିବା ପାଇଁ ତାଙ୍କ ପାଇଁ ବୋଲିକି। ସେଇଠୁ ତାକୁ କ'ଣ କଲେ, କମଣ୍ଡଳୁରେ ରଖିଲେ। କମଣ୍ଡଳୁରେ ରଖିଲେ।
ଟିକେ ରଖିଛନ୍ତି। ତାର କହିଲା, ମହାରାଜ, ମୋତେ ଏଇଠି ଜାଗା ହଉନି, ମୋତେ ବଡ଼ ଜାଗାଟେ ଗୋଟେ ଦିଅ, ଏଇଠିକି ଛୋଟ ଜାଗାଟରେ ମୁଁ ରହିପାରୁନି। ଦେଖିଲା ବେଳକୁ ଟିକେ ବଡ଼ ହେଇଗଲେଣି ତା ଭିତରେ କମଣ୍ଡଳୁ ଭିତରେ। ସେଇଠୁ ଦେଖିଲେ କମଣ୍ଡଳୁ, ଆଚ୍ଛା, ବଡ଼ କୌତୁକ ଲାଗୁଛି, ମାଛଟା ଦେଖିବାକୁ ଅତି ସୁନ୍ଦର, କଥାବାର୍ତ୍ତା କହୁଛି ଆଉ ଥରେ। ଏ ପ୍ରକାର ଦେଖି କହିଲେ, ହଉ ହଉ, ଭୟ କରନା ବୋଲି କହିଲେ। ନେଲେ ତାକୁ ନେଇକିରି ଗୋଟେ କଡ଼େଇ ଭିତରେ, ବଡ଼ କଡ଼େଇ ଭିତରେ ତାକୁ ଆଉ ଥରେ ରଖିଲେ। ଦେଖୁଥିବ କଡ଼େଇ ଭିତରେ ବଡ଼ ହେଲେ, ମହାରାଜ, ମୋତେ ଏଇଠି ଜାଗା ହଉନି, ମୋତେ ଏଇଠି ରକ୍ଷା କର, ମୋତେ ଅନ୍ୟ ଜାଗା ବଡ଼ ଜାଗା ଗୋଟେ ଦିଅ। ତାଙ୍କୁ ସେଇଠୁ ନେଇକିରି ଗୋଟେ ପୋଖରୀ ଭିତରୁ ନେଇକିରି ଗଲେ। ସେଇଠି ଦେଖିଲୁ ବଡ଼ ହେଇଗଲେ। ତାକୁ କହିଲେ, ମୋତେ ଏଇଠି ଜାଗା ହଉନି ବୋଇଲେ। ତାଙ୍କୁ କହିଲେ, ହଉ, ତତେ ନେଇକିରି ସମୁଦ୍ରରେ ଛାଡ଼ିବା ଛା ବୋଲି ସମୁଦ୍ର ଭିତରୁ ନେଲେ। ସମୁଦ୍ର ଭିତରୁ ଯେମିତି ନେଇଛନ୍ତି, ବିରାଟ ରୂପ ହେଇଗଲେ। ଗୌର ପ୍ରେମାନନ୍ଦୀ ହରି। ସେଇଠି ଦେଖିଲେ, ଦେଖିକିରି କହିଲେ, ଇଏ କିଏ? ମୋର ଇଷ୍ଟଦେବ, ମୋର ପ୍ରଭୁ ନାରାୟଣ ହିଁ ଏସବୁ କରୁଛନ୍ତି, ଆଉ କିଏ ଏମିତି କରିପାରିବେନି, ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କିଏ ନାହିଁ। ଏ ପ୍ରକାର ମନେ ମନରେ ଚିନ୍ତା କରିକି ତାଙ୍କର ଯେତେବେଳେ ଧ୍ୟାନ କରି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାଙ୍କ ଆଗରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆବିର୍ଭାବ ହେଲେ। ଗୌର ପ୍ରେମାନନ୍ଦୀ ହରି। ଦେଖିଦେଲେ, ସେ ଆଗକିରି କ'ଣ ପଳେଇଆଇଲେ ହୁଅନ୍ତାନି? କୌତୁକ କରିବାର ଅଛି ଟିକେ, ଭକ୍ତମାନଙ୍କ ସାଙ୍ଗରେ ଲୀଳା କରିବାର ଅଛି ନା, ସୃଷ୍ଟି କରୁଛନ୍ତି ଲୀଳାକ ପାଇଁ। ରକ୍ଷା କର ବୋଲି କହିଲେ। ଇଏ ଭାବିଲେ ମୁଁ ପାଳକ, ସିଏ ତ ଜଗତ ପାଳକ। ରାଜା ଭାବିଲେ ମୁଁ ପାଳକ, ମୁଁ ତାର ରକ୍ଷକ, ମୁଁ ତାକୁ କମଣ୍ଡଳରେ ରଖି, ମୁଁ ତାକୁ ଏଇଥିରେ ରଖି ବାତ୍ସଲ୍ୟ ଭାବରେ ତାକୁ ଧରିଲେ, ତାକୁ ଟିକେ ଆନନ୍ଦ କଲେ, ତାପରେ ନେଇକି ରଖିଲେ। ଶେଷରେ ଏଇ ତ ହେଉଛି ବିସ୍ମୟକର କୌତୁକ ଲୀଳା ଭଗବାନଙ୍କର। କହିଲେ, ସତ୍ୟବ୍ରତ, ବର୍ତ୍ତମାନ ପ୍ରଳୟ ଆସିବ, ଏ ପ୍ରଳୟରେ ଏ ସବୁ ପୃଥିବୀ ପାଣିରେ ସବୁ ବୁଡ଼ିଯିବ। ଏଇ ଯେଉଁ ଧାନ, ଗହମ, ମୁଗ, ବିରି ଯେଉଁ ଆମେ ସବୁ ଖାଉଛେ, ଏଇ ଯେଉଁ ଫଳମୂଳ ବୀଜ ଗୁଡ଼ାକ ଅଛି, ତମେ ତାକୁ ରକ୍ଷା କର, ନହେଲେ ଆଉଥରେ ବୀଜକୁ ସୃଷ୍ଟି କରିବାକୁ ପଡ଼ିବ। ଏଇ ଜଗତରେ ବୀଜ କିଏ ତିଆରି କରିଛି? କୋଉ ବୈଜ୍ଞାନିକ କରିଦେଇଛି ଗୋଟେ? ମଞ୍ଜି କିଏ ଦେଇଛି? ବୀଜଂ ମାଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ବିଷୁ ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହଦ୍ଯୋନି ଅହଂ ବୀଜପଦ ପ୍ରୀତା। କହିଲେ ଏ ବୀଜ ଗୁଡ଼ିକ, ମଞ୍ଜି ଗୁଡ଼ିକୁ ତମେ ସବୁ ରଖ। ସପ୍ତ ଋଷି ଭୃଗୁ, ଅଙ୍ଗିରା, ବଶିଷ୍ଠ, ପୌଲହ, ପୌଲସ୍ତ୍ୟ, ମରିଚି, ତାଙ୍କ ସପ୍ତଋଷିଙ୍କ ସହିତ ତମେ ରହିବ। ଗୋଟିଏ ନୌକା ଆସିବ, ସେ ନୌକାରେ ତମେ ବଡ଼ରେ ରଖିବ, ବାସୁକି ସେଇଥିରେ ଦୌଡ଼ି ହେବେ। ମୁଁ ଗୋଟିଏ ମତ୍ସ୍ୟ ହେଇକିରି ଆସିବି, ମୋର ମତ୍ସ୍ୟର ଶିଙ୍ଗରେ ତମେ ବାନ୍ଧିବ ତାକୁ। ଏ ପ୍ରଳୟ କାଳରେ ମୁଁ ତାକୁ ବୁଲେଇବି, ସେ ବୀଜକୁ ରକ୍ଷା କରିବି। ପୁନଃ ଯେତେବେଳେ ସୃଷ୍ଟି ହେବ, ଏ ବୀଜ ଦ୍ୱାରା ଆଉଥରେ ଶସ୍ୟ ଶ୍ୟାମଳା ଅନ୍ନ ହେବ, ସମସ୍ତେ ବଞ୍ଚିବେ, ପ୍ରାଣୀମାନେ ଆଉଥରେ ଆସିବେ। ଏ ପ୍ରକାର ତାଙ୍କୁ ଆଦେଶ ଦେଲେ। ପ୍ରଳୟ ହେଲା। ପ୍ରଳୟ ପରେ ସେଇ ପ୍ରକାର ଯେମିତି କହିଥିଲେ ଏମାନେ ସବୁ ସେମିତି ରଖିଲେ ସପ୍ତର୍ଷିଙ୍କ ସହିତ। ପ୍ରଳୟ କାଳରେ ତାଙ୍କୁ ବୁଲେଇଲେ। ଆଉ ଗୋଟିଏ ଅସୁର ଥିଲା ସେ ସମୟରେ, ହୟଗ୍ରୀବ ତା ନାଁ ଥିଲା। ସିଏ କ'ଣ କଲା ନା, ଏଇ ଯେଉଁ ବ୍ରହ୍ମାଣ୍ଡକୁ ତିଆରି କରିବା ପାଇଁ, ରଚନା କରିବା ପାଇଁ ଯେଉଁ ଫର୍ମୁଲା, ଯେଉଁ ତାର ପ୍ଲାନ୍ ଅଛି, ଯେଉଁ ତାର ଜ୍ଞାନ ଅଛି, ସେ ବେଦ ବ୍ରହ୍ମାଙ୍କ ଠାରୁ ଚୋରି କରି ନେଇଗଲା। ବ୍ରହ୍ମାଙ୍କର ପ୍ରଳୟ କାଳ ହେଇଯାଉଛି, ନିଦ୍ରିତ ଅବସ୍ଥା, ସେ ସମୟରେ ନେଇଗଲା। ଭଗବାନ ତାକୁ ମାରିକି ଆଉଥରେ ଯେଉଁ ଆମେ ଯେମିତି ଗୋଟେ ଯନ୍ତ୍ରଟେ ତିଆରି କରୁଛେ ବୋଲେ ତାର ଗୋଟେ ଫର୍ମୁଲାଟା କେମିତି ତିଆରି ହେଇଛି, ଯିଏ ତିଆରି କରୁଛି ସେ ଲେଖିକି ଦେଉଛି ନା, କେମିତି ଅପରେଟିଂ କରିବ, କେମିତି କ'ଣ କରିବ। ଏ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ତାର ଫର୍ମୁଲା ହେଉଛି ବେଦ। ଭଗବାନ ତାଙ୍କୁ ଥିଓରିଟି ଦେଲେ। ତାପରେ ହୟଗ୍ରୀବକୁ ଆଣିକି ତାକୁ ଥରେ ବ୍ରହ୍ମାଙ୍କୁ ଦେଲେ। ବ୍ରହ୍ମା ପୁଣି ଆଉଥରେ ୟାକୁ ତିଆରି କରେଇଲେ, ଯେଉଁଥିପାଇଁ ଆମେମାନେ ଅଛି ସୃଷ୍ଟି ବ୍ରହ୍ମାଣ୍ଡ ପୃଥିବୀରେ ଘର ଦ୍ୱାର କରୁଛେ, ଚାକିରି ବ୍ୟବସାୟ କରୁଛେ, ଚାନ୍ଦପୁର ଗାଁରେ ଏବେ ସଭା କରି ବସିଛେ। ଗୌର ପ୍ରେମାନନ୍ଦ ହରି ହରି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ପ୍ରଳୟ ପୟୋଧି ବିହିତ ବହିତ ଚରିତ ମଖେଦಂ, ବିହିତ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ
ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ବୋଲ ମତ୍ସ୍ୟ ଭଗବାନ କି ଜୟ। ଇଏ ହେଉଛି ଲୀଳା ଅବତାର। ଅନେକ ଅବତାର କଥା ଅଛି। କହିଲେ ଗୁଣା ଅବତାର, ଯୁଗା ଅବତାର, ମନ୍ୱନ୍ତର ଅବତାର, ଶକ୍ତ୍ୟାବେଶ ଅବତାର, ଅନେକ ଭଗବାନଙ୍କର ଅବତାର ଅଛି। ତା ଭିତରେ ଏ ହେଉଛି ଲୀଳା ଅବତାର। 24ଟି ଅବତାର କଥା ଭାଗବତରେ ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ସମସ୍ତଙ୍କର, ରାମଙ୍କର, ବାମନଙ୍କର, ପରଶୁରାମଙ୍କର, ନୃସିଂହ, ବରାହ, କୁର୍ମ ଇତ୍ୟାଦି, ତା ସହିତ ସନକ, ସନନ୍ଦନ, ସନତ କୁମାର, ତାଙ୍କେ ଗୋଟିଏ ଅବତାର। ଏ ଜଗତର ଲୋକମାନଙ୍କୁ ତପସ୍ୟା କରିକି ବ୍ରହ୍ମଚର୍ଯ୍ୟ ପାଳନ କରିକି ନିଜକୁ ସଂଯମ କରିପାରିବ କେମିତି ଶିକ୍ଷା ଦେବା ପାଇଁ କୁମାର ରୂପରେ ରହିଛନ୍ତି। ଭକ୍ତି ଯୋଗ ଶିକ୍ଷା ଦେବା ପାଇଁ ଲୋକମାନଙ୍କୁ ଉଦ୍ଧାର ହେଇକିରି କେମିତି ସଂସାରକୁ ଯିବେ ନାରଦ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ବ୍ୟାସଦେବ ରୂପରେ ଆସି ଏ କଳିଯୁଗର ଲୋକମାନଙ୍କ ପାଇଁ ଏ ଜ୍ଞାନ ଲେଖିକିରି ସମସ୍ତଙ୍କୁ ଦେଲେ। ପୂର୍ବେ ସବୁ ଗୁରୁଙ୍କ ପାଖରୁ ଶୁଣିକି ମନେ ରଖୁଥିଲେ। କଳିଯୁଗର ଲୋକମାନଙ୍କର ସେ ପ୍ରକାର ମେଧା ନାହିଁ, ଶୁଣିକି ମନେ ରଖିପାରିବେନି। ସେଥିପାଇଁ ଲିଖିତ ଆକାରରେ ଆମେ ଯେଉଁ ଯାକ ପଢ଼ୁଛେ ଏବେ ଲେଖିକିରି ଆମମାନଙ୍କୁ ଦେଲେ। ସେଇଠି ଶକ୍ତ୍ୟାବେଶ ଅବତାର, ବ୍ୟାସଦେବଙ୍କର ଅବତାର ଅଛି। ପୃଥୁ ମହାରାଜଙ୍କର ଚରିତ୍ର କେମିତି ପାଳନ କରିଥିଲେ ଜଗତକୁ, ସେଥିପାଇଁ ତାଙ୍କ ନାଁରେ ପୃଥିବୀ ଦେବୀ ହେଇଛି। ପୃଥିବୀଙ୍କର ନାଁ ତାଙ୍କଠୁ, ତାଙ୍କର ଯୋଗୁଁ ପୃଥିବୀ ଦେବୀ ହେଇଛନ୍ତି। ତାପରେ ପରଶୁରାମଙ୍କର ଆଉ ଥିଲେ କପିଳ ଭଗବାନ, ଯେଉଁ ଜ୍ଞାନ ଦେଇଛନ୍ତି କେମିତି ଆତ୍ମା ଜନ୍ମ ହେବା ପୂର୍ବରୁ କେମିତି ବାପାର ପେଟକୁ ଯାଉଛି, କେମିତି ମାର ପେଟକୁ ଯାଉଛି, ଗର୍ଭରେ ଥିଲାବେଳକୁ କ'ଣ ଅନୁଭବ କରୁଛି, କେମିତି ଆସିକିରି ଜନ୍ମ ହେଇଯାଉଛି, କେମିତି ଆଉଥରେ ମାୟାରେ ପଡ଼ିଯାଉଛି, ଭୁଲି ଯାଉଛି, କେମିତି ଆଉଥରେ କ'ଣ କଲେ ମୁକ୍ତି ପାଇବ, ସାଂଖ୍ୟ ଯୋଗ ବିଷୟ, ଭକ୍ତି ଯୋଗ ବିଷୟ ସବୁ ବର୍ଣ୍ଣନା କରି ଜ୍ଞାନ ସମସ୍ତ ଆମକୁ ଦେଇଛନ୍ତି। ଏ ପ୍ରକାର ଅନେକ ଅବତାର କଥା ଅଛି, କିନ୍ତୁ ଲୀଳା ଅବତାର ଭଗବାନଙ୍କର ଶୁଣିବା ପାଇଁ ରୁଚିରାବତାରେ ହିଁ ତାକୁ କହିଲେ ରୁଚିରାବତାରୀ, ଯାହାର କଥା ଶୁଣିଲେ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ରସପୂର୍ଣ୍ଣ ଅଛି। ଥରେ ଦୁର୍ବାସାଙ୍କର, ଇନ୍ଦ୍ରଙ୍କର ତିନି ଲୋକର ଅଧିପତି ଐରାବତ ହସ୍ତରେ ବସି ଅସୁରମାନଙ୍କୁ ଜୟ କରିବା ପାଇଁ ଇନ୍ଦ୍ର ଜୟ ନାମରେ ଗୋଟେ ମହୋତ୍ସବ ଯାତ୍ରା ଗୋଟେ ଆରମ୍ଭ କଲେ। ଐରାବତ ଉପରେ ବସିଛନ୍ତି, ସବୁ ବାଦ୍ୟ ବାଦନା ଦୁନ୍ଦୁବି ବାଦ୍ୟ ହେଉଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ଦେବତାମାନେ ସମସ୍ତେ ବସିକି ନିଜ ନିଜ ବାହନରେ ସମସ୍ତେ ପ୍ରଶଂସନ କରିକି ଯାଉଛନ୍ତି। ସେ ସମୟରେ ଦୁର୍ବାସା ଆସିଲେ, ଯାଇଥିଲେ ବ୍ରହ୍ମଲୋକକୁ। ଯେତେବେଳେ ଫେରିକି ସେ ଆସୁଛନ୍ତି, ବାଟରେ ଦେଖିଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର ତ ତିନି ଲୋକର ପାଳ, ଦେବଦେବ ଦେବରାଜ, ତାଙ୍କୁ କ'ଣ ଦେବି ବୋଲି ଭାବିଲେ। ଭଗବାନଙ୍କର ଗୋଟେ ପ୍ରସାଦ ମାଳାଟି ତାଙ୍କ ପାଖରେ ଆଉ ଋଷି ଲୋକ, ତପସ୍ୱୀ ଲୋକ, ବାବାଜୀ ଲୋକ, ତାଙ୍କ ପାଖରେ ଆଉ କ'ଣ ଅଛି? ଗୋଟେ ଫୁଲ ମାଳଟି, ଭଗବାନଙ୍କର ଯେଉଁ ମାଳାଟା ଥିଲା, ତପସ୍ୱୀ ଅଧରା ପ୍ରସାଦ ମାଳାଟି ଇନ୍ଦ୍ରଙ୍କୁ ଅର୍ପଣ କରିକି ଦେଲେ। ଇନ୍ଦ୍ର ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ତାଙ୍କ ଭିତରେ ଶୋଭା ପାଉଛନ୍ତି, ସ୍ଫଟିକ ମଣି ମୁକ୍ତା ଭିତରେ ପିନ୍ଧିଛନ୍ତି। ଏ ଫୁଲ ମାଳଟାର ମୂଲ୍ୟ କେତେ? ତା ଆଗରେ ପକେଇଲେ, ଭାବିଲେ ଆହୁରି ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଆକର୍ଷଣ ନଷ୍ଟ ହେଇଯିବ, ଏସବୁ ମୁଁ ଏତେ ବଡ଼ ଦାମୀ ଜିନିଷ ସବୁ ଗଳାରେ ପକେଇଛି ତାକୁ ବୋଲି ଭାବିକି ସିଏ କ'ଣ କଲେ, ଆଉ ଗଳାରେ ପକେଇବେ କ'ଣ, ମସ୍ତକରେ ଧାରଣ କରିବେ କ'ଣ, ତାକୁ କ'ଣ କହିଲେ, ଐରାବତ ହାତୀ ଉପରେ ପକେଇଦେଲେ। ହାତୀ ତ ହାତୀ, ସିଏ ତାକୁ କାଢ଼ିକିରି ତାଙ୍କ ଆଗରେ ଏକା ଶୁଣ୍ଡରେ କାଢ଼ି ବାଢ଼ିକିରି ଚକୁଡ଼ି ଫୋପାଡ଼ି ଦେଲା। ସିଏ ତ ଦୁର୍ବାସା ଦୁବ ଘାସ ଖାଇକିରି ସିଏ ତପସ୍ୟା କରିକିରି ସବୁ ସିଦ୍ଧି ପାଖରେ ରଖିଛନ୍ତି। ଖୋଲିଲା ତାଙ୍କର ମନ ଭିତରୁ, ହୃଦୟ ଭିତରୁ, ଇଏ ଇନ୍ଦ୍ର ଐଶ୍ୱର୍ଯ୍ୟରେ ମଦମତ ହେଇକି ଭଗବାନଙ୍କର ପ୍ରସାଦ ମାଳାକୁ ମଧ୍ୟ ଭଗବାନଙ୍କୁ ଅପମାନ କରି ଚିହ୍ନି ପରିଲା। ଏ ଐଶ୍ୱର୍ଯ୍ୟ ତାର, ଏବେ ତୋର ଲକ୍ଷ୍ମୀ ଐଶ୍ୱର୍ଯ୍ୟ ସମସ୍ତ ସମ୍ପଦ ତୋର ନଷ୍ଟ ହେଇଯାଉ ବୋଲି ଅଭିଶାପ ଦେଇଦେଲେ କାମାଡ଼କି।
ଦେଖୁ ଦେଖୁ ତେଜ ତାଙ୍କର କଳା ପଡ଼ିଗଲା, ଇନ୍ଦ୍ରଙ୍କର ବଳ ଶୂନ୍ୟ ହେଇଗଲା। ସବୁ ଦେବତାମାନେ ଯେଉଁମାନେ ଥିଲେ ସ୍ୱର୍ଗରେ ଯେଉଁ ଶକ୍ତି ଥିଲା ତାଙ୍କର, ଯେଉଁ ହୀରା ଲୀଳା ମୋତି ମାଣିକ ସୌନ୍ଦର୍ଯ୍ୟ ତେଜ ବଳ କାନ୍ତି ଖାଇବା ପିଇବା ରହିବା ସବୁ ଥିଲା, ଯେସବୁ ଅପ୍ସରୀମାନେ ଥିଲେ ସବୁ କଳା ପଡ଼ିଗଲେ, ସମସ୍ତଙ୍କର ଦୁର୍ବଳ ପଡ଼ିଗଲେ, ସବୁ ସୁତ ହେଇକି ପଳେଇଲେ, ଲକ୍ଷ୍ମୀ ଦେଇ ପଳେଇଲେ ସମସ୍ତେ। ଆଉ ପ୍ରଜାନୁ ସୃଷ୍ଟି କରିବ କି? ସୂର୍ଯ୍ୟଙ୍କର ତେଜ ଯଦି ପଳେଇଲା, ଚନ୍ଦ୍ରଙ୍କର ଯଦି ତେଜ ପଳେଇଲା, ଅଗ୍ନିଙ୍କର ତେଜ ପଳେଇଲା, ଆମେ ମଧ୍ୟ ମଣିଷ ପଶୁମାନେ ଯେଉଁ ରହିଛନ୍ତି ଏମାନଙ୍କର ମଧ୍ୟ ସବୁ ତେଜ ଶେଷ। ତାଙ୍କ ତେଜରେ ମାନେ ତେଜିଆନ ନା। ଦେବତାମାନଙ୍କର ତେଜ ପଳେଇଲେ, ଆଙ୍କର ପବନରେ ଯଦି ନଥିବ ଶକ୍ତି, ଆଉ ଜଳରେ ଶକ୍ତି ନଥିବ, ଆଙ୍କର ତେଜ ଗୋଟେ ଶକ୍ତି କୁଆଡ଼ୁ ଆସିବ? ଏମାନଙ୍କର ମଧ୍ୟ ସବୁ ନିସ୍ତେଜ ହେଇଗଲେ। ଏ ସୃଷ୍ଟିଟା ପୁରାପୁରି ଉଦାସୀନ ହେଇଗଲା, ଦୁର୍ବଳ ହେଇଗଲା, ଆଉ ଚଞ୍ଚଳତା ନାହିଁ, ଆନନ୍ଦ ନାହିଁ, ସୁଖ ନାହିଁ, ସବୁ ପଳେଇଲେ। ସମସ୍ତେ ବ୍ରହ୍ମା ସହିତ ଗଲେ। ଦେବତାମାନେ ଯାଇକି ଭଗବାନ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ସେଠୁ ମହାଦେବଙ୍କ ସହିତ ମିଶିଲେ, ଯାଇକି ଆଉଥରେ ଭଗବାନ ନାରାୟଣଙ୍କୁ କହିଲେ। ନାରାୟଣ ସେଇଠୁ କହିଲେ, ଗୋଟେ କାମ କର, ଏ ଯାକ ଯାଇକି ସବୁ କ୍ଷୀର ସମୁଦ୍ର ଭିତରେ ରହିଯାଇଛି, ତମେ ସବୁ ମିଶିକି ତାକୁ ମନ୍ଥନ କର, ଆଉଥରେ ସବୁ ଶକ୍ତି ପାଇବ, ଲକ୍ଷ୍ମୀ ପ୍ରକଟ ହେବେ, ହାତୀ ଘୋଡ଼ା ସବୁ ଯେତେ ଅଛି ସବୁ ଜାଗା ଆଉଥରେ ପ୍ରକଟ ହେବ, ଶକ୍ତି ଆସିବ, ଅମୃତ ଆସିବ, ସମସ୍ତେ ପାଇବ ବୋଲି କହିଲେ। ତାଙ୍କ କଥାରେ ଅସୁର ଦେବତାମାନଙ୍କର, ଯଦିଓ ଅସୁରମାନେ ସେତେବେଳେ ବଳବାନ ଥିଲେ, ଶାସନ କରୁଥିଲେ, କିନ୍ତୁ ତାଙ୍କ କଥାରେ ଅମୃତ ପାଇବା ପାଇଁ ମିଳିମିଶିକି ଦି ସମସ୍ତେ ତାଙ୍କର ସବୁ ସମୁଦ୍ର ମନ୍ଥନ ପାଇଁ ଯୋଗାଡ଼ କଲେ। ସମୁଦ୍ର ମନ୍ଥନ କେମିତି କରିବେ? ମନ୍ଦାର ପର୍ବତକୁ ଆଣିକି ମନ୍ଥନ ଦଉଡ଼ି କରିବେ, ବାସୁକୀଙ୍କୁ ଦଉଡ଼ି କରିବେ, ଆଉ ଦୁଇ ଜଣ ଦୁଇ ପଟେ ରହିକି ସବୁ ଦେବତା ସମସ୍ତେ ତାକୁ ଘର୍ଷଣ କରିବେ। ଏଇଟା ଗୋଟିଏ ନିଷ୍ପତ୍ତି ହେଲା। ବହୁତ କଥା ଅଛି ଆ ଭିତରେ, ଖାଲି ଆମେ ଟିକେ ଟିକେ ଆଲୋଚନା କରିଦେଉଛେ, ଆକୁ କହିଲେ ତ 4 ଦିନ ଆମର ସରିଯିବ। ତାପରେ ମନ୍ଦର ପର୍ବତକୁ ଆଣିବ କିଏ? ସେ ସବୁ ଦେବତା ଅସୁର ଯାକ ବଳ ବଳ ସବୁ ତ ହଉଥିଲେ, ମନ୍ଦର ପର୍ବତକୁ କିଏ ଉଠେଇ ପାରିଲେନି। ଉଠେଇକିରି ଏପଟ ସେପଟ ଢଳିଲା ଯେତେବେଳେ କାହାର ହାତ ଗୋଡ଼ ଖଣ୍ଡିଆ ହେଲା, କ'ଣ କରିବେ? ଆଉ ଥରେ କିଛି ଉପାୟ ପାଇଲେନି। ଭଗବାନଙ୍କୁ ଡାକିଲେ। ଭଗବାନ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ଆଦିତ୍ୟାନାଂ ଦ୍ୱାଦଶ ଆଦିତ୍ୟ ଭିତରେ ସିଏ ମଧ୍ୟ ସାନ ଭାଇ ବିଷ୍ଣୁ ହେଇକି ଅଛନ୍ତି। ଆଦିତ୍ୟାନାଂ ଅହଂ ବିଷ୍ଣୁ। ସେଇଠି ସିଏ କ'ଣ କଲେ? ଗରୁଡ଼ଙ୍କୁ କହିଲେ। ଗରୁଡ଼ ସେଇଠୁ ଆଣିକି ମନ୍ଦର ପର୍ବତକୁ ଆଣିକିରି କ୍ଷୀର ସମୁଦ୍ର ଭିତରେ ରଖିଲେ। ଯେମିତି ରଖିଛନ୍ତି, ସେ ମନ୍ଦର ପର୍ବତ କ'ଣ କଲା? ଧୀରେ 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 ପତାଳକୁ ପଳି ପଳି ଗଳି ଗଭୀର ଜଳରେ ବୁଡ଼ିଗଲା। ଆଉ କେତେ ଆଉ ଅସୁରମାନେ କି ଆଉ ଦେବତାମାନେ କହିଲେ, ଏତେ କଷ୍ଟ କରି କ'ଣ ସବୁ କଲେ, ଦେଖିଲା ବେଳକୁ ପଳେଇଲାଣି, କିଏ ଆଉ ରକ୍ଷା କରିବ ବୋଲି କହିଲେ। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ପାଖରେ ଅଛନ୍ତି। ଏପଟେ କ'ଣ କଲେ? ସେଇଠି କୂର୍ମ ରୂପରେ ଗୋଟେ ବିରାଟ ଗୋଟେ କୂର୍ମ ହେଇକିରି ପଳେଇ ଆସିଲେ। କଚ୍ଛପ ରୂପ, କୂର୍ମ ମାନେ କଇଁଚ, ବିରାଟ କଇଁଚ ରୂପ ହେଇକିରି ସେଇଠୁ ଧୀରେ ଧୀରେ ପ୍ରବେଶ କଲେ ସମୁଦ୍ର ଭିତରକୁ। ସମୁଦ୍ରରେ ମନ୍ଦର ପର୍ବତର ଯେତିକି ତାର ଥିଲା ଚଉଡ଼ା, ତାଙ୍କଠୁ ଆହୁରି ଅଧିକ, ଚାରିଆଡ଼େ ଯେମିତି କିଛି ନ ହେବ ସେମିତି ତା ଭିତରେ ରହିଗଲେ। ରହିକି ଏକାଥରକେ ତ ମନ୍ଦର ପର୍ବତ ତା ଉପରେ ରହିଲା। ମନ୍ଦର ପର୍ବତକୁ ଆଙ୍କେ ସମସ୍ତେ ଯେତେବେଳେ ଘଷୁଥାନ୍ତି, ତାଙ୍କର ଯେଉଁ ପିଠିରେ ଯେଉଁ କୁଣ୍ଡିଆ ଥିଲା, ମାନେ କୁଣ୍ଡେଇ ହେଲା ଭଳି ଯେମିତି ଧୀରେ ଧୀରେ ଟିକେ ଟିକେ ନଖରେ ଜଣକୁ ଯଦି ଆଉଁସିବ ବୋଲି ତାକୁ ଟିକେ ସୁଖ ଲାଗିବ, ଜୋରି କଲେ ସିନା କଷ୍ଟ ଲାଗିବ ନା କ'ଣ? ଦେଖ, ତାକୁ ଗୋଟେ ପିଲା ଆଣୁଥିବ, କିଏ କୁଡ଼ିଥିବ, ଟିକେ ଆଉଁସୁଥିବ, ଅଣ୍ଡାଳୁଥିବ, ନଖରେ ଟିକେ ଟିକେ ଏମିତି ଯଦି ଟିକେ ଆଉଁସିଲା ବେଳେ ଏମିତି କରୁଥିବ ବୋଲି ତାକୁ ଆହୁରି ସୁଖ ଲାଗିବ। ସେମିତି ତାଙ୍କର ଯେଉଁ କଣ୍ଡୁ ସୁଖ ଯେଉଁ ତାଙ୍କର ଯେଉଁ ମନ୍ଦର ପର୍ବତକୁ ଏମାନେ ସମସ୍ତେ ଯାଇରେ ବଡ଼ ବଡ଼ ସବୁ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଅଗ୍ନି, ମାରୁତ, ସିଆଡ଼େ ବଳି, ସମ୍ବରାସୁର, ରାହୁ, ସୁମେରୁ, ଦନ୍ତବକ୍ର, ସୁମାଳି, ମାଳି ସବୁ ଅସୁରମାନେ ସମସ୍ତ ମିଶିକି ଯେଉଁ ତାଙ୍କର ମନ୍ଥନ କଲେ, ସେ ମନ୍ଥନ ଭିତରେ ଭଗବାନ ନିଦ୍ରାଳ ହୋ, ତାଙ୍କୁ ନିଦ ପଳେଇଲା। ନିଦ ଆଇକିରି ଯେଉଁ ତାଙ୍କର ଘୁଙ୍ଗୁଡ଼ି ବାହାରିଲା, ସେ ଘୁଙ୍ଗୁଡ଼ି ବାହାରିକିରି ଯେଉଁ ସମୁଦ୍ରରେ ଯେଉଁ ଢେଉ ଆଇଲା, ଏ ପର୍ଯ୍ୟନ୍ତ ସେ ଢେଉ ଆଇଛି, ସେ ଘୁଙ୍ଗୁଡ଼ିର ଯେଉଁ ନାଦ ଆସିଛି, ସେଇଟା ହିଁ ବିଚିତ୍ର ରାଗ ରୂପରେ, ବାଦ୍ୟ ରୂପରେ, ଯନ୍ତ୍ର ରୂପରେ, ଏକ ତାଳ, ଦି ତାଳ, ତିନି ତାଳ, ଚାରି ତାଳ, ପାଞ୍ଚ ତାଳ, ସ୍ୱର ସାରି ଗାମା ପାଦାନି ସାଇକି ସବୁ କଳା ସମ୍ପୂର୍ଣ୍ଣ ହେଇକିରି ବ୍ରହ୍ମାଣ୍ଡରେ ତାଙ୍କୁ ଆନନ୍ଦିତ କରିଦେଇଛନ୍ତି। କ୍ଷିତିରିହ ବିପୁଳତରେ ତିଷ୍ଠତି ତବ ପୃଷ୍ଠେ। କ୍ଷିତି ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ।
ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ। କେଶବଧୃତ କୂର୍ମ ଶରୀର। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ବୋଲ କୂର୍ମ ଭଗବାନ କି ଜୟ। ସମୁଦ୍ର ମନ୍ଥନରେ ଭଗବାନ ଇଆଡ଼େ କୂର୍ମ ହେଇକି ଅଛନ୍ତି। ଯେତେବେଳେ ଏମାନେ ସମସ୍ତେ ମନ୍ଥନ କଲେ, ଭଗବାନ ସେଇ ମନ୍ଦିର ପର୍ବତ ଏପଟେ ସେପଟେ ଢଳିଲା। ସେତେବେଳେ ଆଉଥରେ ହାତରେ ବାଲାନ୍ସ କରିବା ପାଇଁ ଆଉ ଗୋଟିଏ ଅବତୀର୍ଣ୍ଣ ହେଇକିରି ଭଗବାନ ତାଙ୍କୁ ରକ୍ଷା କଲେ। ଏପଟେ ଆଉ ଗୋଟେ ରୂପରେ ଦେବତାମାନଙ୍କ ସହିତ ବିଷ୍ଣୁ ହେଇକିରି ରହିଛନ୍ତି। ଆଉ ଗୋଟିଏ ଅବତାରଟେ ହେଇଛି ମଧ୍ୟ ମୋହିନୀ ଅବତାର। ପାଞ୍ଚଟି ଅବତାର ହେଇଛନ୍ତି କେବଳ ସମୁଦ୍ର ମନ୍ଥନରେ, ବୁଝିଲ? ସେଇ ଅବତାର କଥା, ମୋହିନୀଙ୍କର ଅବତାର କଥା ଅଛି, ବଡ଼ ରୋଚକ କଥା। ସେଇଥିରେ ସ୍ୱୟଂ ମହାଦେବ ଅଛନ୍ତି, ଅସୁରମାନେ ଦେବତାମାନଙ୍କର କଥା ସେଇଟା ଲୀଳା ଅବତାର ଭିତରେ ଏଇଟାକୁ ଲେଖିନାହାନ୍ତି। ଯେତେବେଳେ ସମୁଦ୍ରରୁ ସବୁ ବାହାରିଲେ, ହାତୀ ବାହାରିଲା, ଘୋଡ଼ା ପ୍ରଥମରେ ଉଚ୍ଚଶ୍ରବା ଘୋଡ଼ା ବାହାରିଲା, ବଳି ନେଲା। ତାଙ୍କ ଭିତରେ ସବୁ ଏଗ୍ରିମେଣ୍ଟ ହେଇଥିଲା, ଯାହା ବାହାରିବ ଅଧା ଅଧା କରିକି ନେବା କଥା ହେଇଥିଲା। ପ୍ରଥମରେ ଘୋଡ଼ା ବାହାରିଲା, ଉଚ୍ଚଶ୍ରବା ଘୋଡ଼ା ତାଙ୍କୁ ନେଲେ। ତାଙ୍କର ଗୋଟେ ଚରିତ୍ର ଅଛି, ବିନତା କଦ୍ରୁ ଗରୁଡ଼ଙ୍କର କାଳିୟଙ୍କର ସେସବୁ ଚରିତ୍ର ଗୋଟେ ଆସିବ, ପୁରାଣ ଗୋଟେ ଅଛି ତାଙ୍କ ଭିତରେ। ସେଇ ଘୋଡ଼ାର ଲାଙ୍ଗୁଟା ଯୋଗୁଁ, ବୁଝିଲେ, କଦ୍ରୁ ଦେବ ବିନତାଙ୍କର ଦି ଭଉଣୀ ଦି ସଉତୁଣୀ, ତାଙ୍କ ଭିତରେ କଥା ହେଲା, ସେ ଲାଙ୍ଗୁଟା ଧଳା ନା କଳା, ଦି ଜଣ ଭିତରେ ବାଦ ବିବାଦ ପଡ଼ିଗଲା। ବିନତା କହିଲେ ଧଳା, କଦ୍ରୁ କହିଲେ କଳା। ଦେଖୁ ଦେଖୁ ଯାଇକି ସମୁଦ୍ର ମନ୍ଥନ ତ ବାହାରିଥିଲା ସେତେବେଳେ ଦିବ୍ୟ ଘୋଡ଼ା ସେ ଜାଗା ସବୁ, ଦେଖୁ ଦେଖୁ ଯାଇକି ଧଳାଟା। ସେଇଠୁ କଦ୍ରୁ ଜାଣିଦେଲେ, ତା ପୁଅଙ୍କୁ ପଠେଇଦେଲେ। କାଳିୟ, ତକ୍ଷକ ଆଉ ଯେତେ ସବୁ ନାଗ ଜାଗ ଅଛନ୍ତି ତାଙ୍କର ସନ୍ତାନମାନେ ସବୁ, ତାଙ୍କୁ କହିଲେ ତମେ ଯାଇକି ଗୋଟେ କାମ କର, ସେ ଧଳାଟାକୁ ତମେ କଳା କରିଦିଅ, ଗୁଡ଼େଇକି ଯାଇକି ରହିଯାଅ ବୋଲି କହିଲୁ। ସାପମାନଙ୍କ ଭିତରୁ କେତେ ହଁ କଲେ, କେତେ ନାଇଁ କଲେ। ଯିଏ ନାଇଁ କଲା ତାଙ୍କୁ ଅଭିଶାପ ଦେଇଦେଲେ, ଜନ୍ମେଜୟର ସର୍ପଯଜ୍ଞରେ ତମେ ସବୁ ପୋଡ଼ିକି ମରିବ। ମହାଭାରତ କଥା। ସେଥିପାଇଁ ଜନ୍ମଜୟଙ୍କର ସର୍ପଯଜ୍ଞରେ ତାଙ୍କେ ସବୁ ପୋଡ଼ିକି କେତେ ମଲେ। ଆଉ ଯେଉଁମାନେ କାଳିୟ ଇତ୍ୟାଦି ଯେଉଁମାନେ ଥିଲେ, ସେମାନେ ଯାଇକି ଆଗ ତାଙ୍କର ଘୋଡ଼ାର ଲାଙ୍ଗୁଡ଼ରେ ଗୁଡ଼େଇକି ରହିଗଲେ। ଯେତେବେଳେ ବିନତା କଦ୍ରୁ ଯାଇକି ଦେଖିଲି କଳା ଦେଖାଗଲା, ହେଲେ ତାଙ୍କର ଥିଲା, ଯଦି ସିଏ କହିଥିଲେ ଧଳା ହେଇଥିବ ହେଲେ ମୁଁ ଯାଇକିରି ତୋର ଦାସୀ ହେବି, କଳା ହେଇଥିବ ହେଲେ ତୁ ଯାଇକି ଦାସୀ, ତୁ ଜୀବନ ଯାକ ଦାସୀ ହେଇକି ରହୁ। ଏ ଦି ଭଉଣୀ ଭିତରେ ଦି ପ୍ରକାର ଏ ପ୍ରକାର ଯେଉଁ କଥା ଥିଲା, ତାଙ୍କୁ ଦାସୀ କରିକି ରଖିଲେ। ତାଙ୍କ ପରେ ତାଙ୍କର ଗରୁଡ଼ ଜନ୍ମ ହେଲା, ସିଏ ମଧ୍ୟ ଦାସ ହେଇକି ରହିଲେ। ତାଙ୍କୁ ସବୁ ସାପମାନେ ଦାସତ୍ୱ କରିକି ତାଙ୍କ ପଛରେ ଯୁଆଡ଼େ ଯିବେ କହିବେ ସଗା ଗରୁଡ଼ ଉପରେ ବସିକିରି ସମସ୍ତେ ଯିବେ ବାହନ କରିକିରି, ଏଇଠିକି ଯା ଚାଲେ, ସେଇଠିକି ଯିବୁ ଚାଲେ, ଉଡ଼େଇକିରି ଯିବୁ ବୋଲେ ନାହିଁ, ଚାଲି ଚାଲି ଆମକୁ ନେବାର ଅଛି। ମା ତ ଦାସୀ ହେଇଛନ୍ତି, ପୁଅ ମଧ୍ୟ ଦାସୀ ହେଇକି ରହିଛି। ତାଙ୍କୁ ଏ ପ୍ରକାର କଦର୍ଯ୍ୟ ଦେଖିକି ଗରୁଡ଼ ସେଠୁ ମନେ ମନେ ଭାବିଲେ, ମାଆଙ୍କୁ ପଚାରିଲେ, ମା ଆମେ କାହିଁକି ଦାସୀ ହେଇକି ରହିଛେ ଏଇଠି, କ'ଣ ପାଇଁ ଏମାନେ ଏମିତି କରୁଛନ୍ତି? ସେଠୁ ଘଟଣା ଟିକେ ଜାଣିଲେ ସିଏ। ତାପରେ ସିଏ କହିଲେ ମୁଁ ତମକୁ ଏଇ ଦାସୀତ୍ୱରୁ ଛଡ଼େଇବି। ଏ ବଡ଼ କଥା ଅଛି, ପୁରାଣ ଗୋଟେ ଅଛି ତା ଭିତରେ। ତା ହାତରୁ ସିଏ କହିଲେ ଯେ ଦାସୀତ୍ୱର କଦ୍ରୁଙ୍କୁ କହିଲେ କ'ଣ କଲେ ହେବ ନା, ସ୍ୱର୍ଗରୁ ଅମୃତ ବାହାରିଲା ଯେତେବେଳେ, ସେ ଅମୃତ ସହିତ ଏଗୁଡ଼ା ସବୁ ସଂଯମ ଅଛି। ଅମୃତ ତ ମିଳିଲାନି, ଅସୁରମାନଙ୍କୁ ମିଳିଲାନି, ଏ ଆଙ୍କୁ କାହାକୁ ହେଲେ ମିଳିଲାନି। ସେ କହିଲେ ତୁ ଯଦି ଅମୃତ ଆଣିକି ଦେବୁ, ମୋର ପୁଅମାନେ ଯେମିତି ଅମୃତ ଖାଇକିରି ସବୁବେଳେ ଅମର ହେଇକି ରହିବେ, ଅମୃତ ଆଣିକି ଦେଲେ ତୋତେ ଦାସୀତ୍ୱରୁ ଛଡ଼େଇବି। ଗରୁଡ଼ ସେତେବେଳେ ଗଲେ, ମହାବଳୀ ଭଗବାନ ବିଷ୍ଣୁଙ୍କର ବାହନ ଯାଇକିରି ସମସ୍ତ ଦେବତାମାନେ ଥିଲେ, ତ୍ୱଷ୍ଟା, ଅଶ୍ୱିନୀ କୁମାର ଇତ୍ୟାଦି ସେଠି ଯେଉଁଠି ଜଗିଛନ୍ତି, ଯେଉଁଠି ବଜ୍ରଧାରୀ ଇନ୍ଦ୍ର ମଧ୍ୟ ଅଛନ୍ତି, ସବୁ ଦେବତାମାନେ ଅଛନ୍ତି, ସମସ୍ତଙ୍କୁ ପରାସ୍ତ କଲେ। ପରାସ୍ତ କରିକି ଜବରଦସ୍ତ କୁମ୍ଭ ଧରିକିରି ପଳେଇଲେ। ସେ କୁମ୍ଭ ଧରିକି ଆସିଲା ବେଳେ ଟିକେ ଟିକେ ଝୁଲ ଟିକେ ଟିକେ ପଡ଼ିଯାଇଥିଲା ହରିଦ୍ୱାରରେ, ଏଲାହାବାଦରେ, ନାସିକରେ, ଆଉ ଗୋଟେ ଉଜ୍ଜୟିନୀରେ ଚାରିଟା କୁମ୍ଭ ମେଳା ହେଉଛି। ସେଠି ସେଇ ଯୋଗରେ ସେଇ ତିଥିରେ ପଡ଼ିଥିଲା ବୋଲିକି ଆମେ ଯାଇକି ଟିକେ ଗାଧେଇଲେ ଟିକେ ପୁଣ୍ୟ ହବ ବୋଲି ଯାଉଛନ୍ତି। ଅମୃତ ମିଳିବନି କିଛି, କିନ୍ତୁ ଯେଉଁ ପଡ଼ିଯାଇଥିଲା ଟିକେ ହେଲେ ଗାଧେଇ ପକେଇଲେ ଟିକେ ହେଲେ ହେଇଯିବ ପରା ବୋଲିକି ଭାବୁଛନ୍ତି ସେଇଥିରେ। ଏଇଟା ତ କୁମ୍ଭ ମେଳାର ମହାତ ନାଇଁ, ଏଇଠି ପୁରାଣରେ ବର୍ଣ୍ଣନା ଅଛି। ସେଇ ଗରୁଡ଼ ଅମୃତଙ୍କ ଆଇଥିଲେ। ହେଲେ ଯେତେବେଳେ ଗରୁଡ଼ ଧରିକିରି ଆସୁଛନ୍ତି ଅମୃତକୁ ଧରିକି, ଇନ୍ଦ୍ର ବଜ୍ର ମାରିଦେଲେ ତାଙ୍କୁ। ଇନ୍ଦ୍ର ବଜ୍ର ଯେତେବେଳେ ମାରୁଛନ୍ତି, ଗରୁଡ଼ କହିଲେ ଆଉ ଇନ୍ଦ୍ରଙ୍କର ବଜ୍ରକୁ କେତେ ଅସମ୍ମାନ କରିବା କି? ଦଧିଚିଙ୍କର ଋଷିଙ୍କର ମୁନିଙ୍କର ହାଡ଼ରୁ ତିଆରି କରିକି ଆଣିଛି, ହଉ ବୋଲି କହିଲେ। ଗୋଟେ ପକ୍ଷଟେ ପଙ୍ଖଟେ ତାଇରୁ ଖାଲି ସେ ହିରଣ୍ୟବର୍ଣ୍ଣ ସୁନା ବର୍ଣ୍ଣର ପଙ୍ଖଟେ ଖାଲି ଝଡ଼େଇ ଦେଲେ। ଇନ୍ଦ୍ର କାବା ହେଲା, କହିଲା ଇଏ କି ପ୍ରକାର ପକ୍ଷୀ ଏତେ ବଳବାନ, ମୋ ବଜ୍ର ମଧ୍ୟ ପଡ଼ିଲେ ସମସ୍ତେ ପରାସ୍ତ ହେଇଗଲେ, କ'ଣ କରିବା? ଇଣ୍ଡିଆ ଲୋକ ସାଙ୍ଗରେ ମିତ୍ର କରିବାଟା ଭଲ। ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। I Garuda ସାଙ୍ଗରେ କହିଲେ, ଭାଇ ତମର ଭଳିଆ ମିତ୍ର ଆଉ ଜଗତରେ କିଏ ନାହିଁ, ମୁଁ ତିନି ଲୋକର ପାଳ ଇନ୍ଦ୍ର, ଏତେ ଅସ୍ତ୍ର ଶସ୍ତ୍ର ମାରିଲୁ ତମର ବଳ ନାହିଁ, ତମ ସାଙ୍ଗରେ ଆମେ ଫ୍ରେଣ୍ଡସିପ୍ ହେବା ଆଉ ମିତ୍ର ହେବା ବୋଲି କହିଲେ। ଆମେ ତମର ମିତ୍ର ହେବା, ଆଉ ଆମେ ଯଦି ଦୁଇ ଜଣ ମିତ୍ର ହେବା ଆଉ ଆମର କହିଲେ ଶତ୍ରୁ ରହିବେନି, ସମସ୍ତେ ଆମକୁ ଭୟ କରି ରହିବେ। ଗରୁଡ଼ ଦେଖିଲେ ଇଏ ତ ତିନି ପାଳର, ଇଏ ହେଉଛନ୍ତି ଲୋକପାଳ, ୟା ତ ସବୁ ସମୟରେ ୟାଙ୍କର ଅଧିକାଂଶ ଅନୁଶାସନ ରହିବାକୁ ପଡ଼ିବ। ଯେତେବେଳେ ପାଖକୁ ଆସିଛି କାହିଁକି ଏ ସୁଯୋଗ ଛାଡ଼ିବା, ହଁ ଆମେ ମିତ୍ର ହେବା ବୋଲି କହିଲେ। ଭାଇ କ'ଣ ଭାଇ ଏ ଅମୃତ ମର୍ତ୍ତ୍ୟ ଲୋକ ନେଇ ନା, ଏଇଟା ମର୍ତ୍ତ୍ୟ ଲୋକ, ଏଇଟା ମରିବା ଜାଗା, ଏଇଟା ନ ମରିଲେ କେମିତି ହେବ, ତାହେଲେ ତ ସୃଷ୍ଟି ବିଗିଡ଼ିଯିବ, ତୁ ଏ ଜାଗା କାହାକୁ ନେଉଛୁ? ସେଇଠୁ ସେ କହିଲେ ଭାଇ ମୁଁ ନେଉନି, ମୋର ଇଚ୍ଛା ନାହିଁ, କିନ୍ତୁ ମୋର ମାଆକୁ ଦାସୀ କରିକି ରଖିଛନ୍ତି ଏ ନାଗମାନେ, ସମସ୍ତେ ହଇରାଣ କରୁଛନ୍ତି, ମୋ ପିଠୁ ଉପରେ ବସିକି କହୁଛନ୍ତି ତୁ ଚାଲ ଏଇଠିକି ଆମେ ସମୁଦ୍ର ବୁଲିବାକୁ ଯିବା ବୋଲି ମୋତେ ଦୌଡ଼ୁଛନ୍ତି, ସୂର୍ଯ୍ୟ ଲୋକକୁ ଯିବା ବୋଲି କହୁଛନ୍ତି ତା ଉପରେ ବସିକି। ଏସବୁ ଅଛି ପୁରାଣରେ ସବୁ ବର୍ଣ୍ଣନା କରାଯାଇଛି। ସେଇଠୁ ସେ କ'ଣ କଲେ, ଆଚ୍ଛା ଗୋଟେ କାମ କରିବା, ଏଇଟା ତ ନେଲେ ଯଦି ନାଗ ଜାଗ ଖାଇ ଅମୃତ ଖାଇଦେବି ତାହେଲେ ତ ସମସ୍ତଙ୍କୁ ମାରିଦେବେ ଆଗେ, ଏମିତି ତ ଏମାନଙ୍କ ପାଖରେ ବିଷ ଅଛି, ଏମାନେ ଯଦି ନ ମରିବେ ତାହେଲେ ଆଉ ସୃଷ୍ଟିକି ରଖିବେନି, ଜୀବମାନଙ୍କୁ ସମସ୍ତଙ୍କୁ ମାରିଦେବେ। କ'ଣ କରିବା ନା ଗୋଟେ କାମ, ମୁଁ ତାଙ୍କୁ ଦେଇଦେବି, ଦେଇଦେଇକିରି ମୋ ମାଆଙ୍କୁ ମୁଁ ଛଡ଼େଇ ଦେବି, ତା ଉତ୍ତରୁ ତମେ ଧରି ପଳେଇବ। ପଲିଟିକାଲ ଏଗ୍ରିମେଣ୍ଟ ହେଲା, ବୁଝିଲ? ସବୁଥିରେ ଡିପ୍ଲୋମେଟ୍ ଅଛି, ଦେବତାମାନଙ୍କ ପାଖରେ ଅଛି, ଋଷିମାନଙ୍କ ପାଖରେ ଅଛି। ଏଇଠି କ'ଣ ହେଉଛି ଇଲି ବୁଲୁଛ କ'ଣ? ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଗଲେ, ଗରୁଡ଼ ଧରି ଅମୃତ ପଳେଇଲେ, ସମସ୍ତେ ନାଗମାନେ ପଳେଇଲେ, ତକ୍ଷକ ପଳେଇଲେ, କାଳିୟ ପଳେଇଲେ, ଆହୁରି ଯୋଉ ଯାହା ସବୁ ନାଁ ଗୁଡ଼ାକ ସବୁ ଅଛି। ହଁ, ତାପରେ ସମସ୍ତେ ନାଗମାନେ ପଳେଇଲେ, ତା କଦରୁ ପଳେଇଲେ, ଅମୃତକୁ ଦେଖିଦେଲେ, ତାର ସୁଗନ୍ଧ ତାର ଇତ୍ୟାଦି ସବୁ ନାକରେ ପଶିକିରି ସବୁ ଚେତନ ପଳେଇଲା, ସବୁ ବଳ ପଳେଇଲା। ଭାବିଲେ ଖାଇବ ବୋଲେ। ସେଇଠୁ ଗରୁଡ଼ କହିଲେ ଧୈର୍ଯ୍ୟ ଧର, ଏତେ କଷ୍ଟରେ ମୁଁ ଧରିକି ଆଣିଛି, ଆଗ ମୋ ମାଆଙ୍କୁ ତମେ ଆଗ କରି ଦାସୀତ୍ୱରୁ ଛିଡ଼ା, ଦାସୀତ୍ୱରୁ ତାଙ୍କୁ ଆଗ ତାଙ୍କୁ ମୁକ୍ତ କରେଇଲେ। କରେଇଲା ପରେ ତାଙ୍କୁ କହିଲେ ଆଚ୍ଛା ଅଛି ଠିକ୍ ଖାଇବ, ଟିକେ ସ୍ନାନ ଶୌଚ କରିକି ଯାଇକି ଆସ, ଏମିତି ତମେ କୁଡ଼ୁ କୁଡ଼ି ବୁଲୁଥିଲ, ତମର ଗତିପତି ହେଇଛି, ଅମୃତ ଭଳିଆ ଲୋକ ଭାଗ୍ୟରେ ଥିଲେ ମିଳିବ, ସେମିତି ତାଙ୍କୁ ସମ୍ମାନ କରି ଖାଇଲେ ସିନା ଫଳ ମିଳିବ। ସିଆଡ଼େ ସ୍ନାନ କରିବାକୁ ତାଙ୍କେ ଗଲାବେଳକୁ ଇନ୍ଦ୍ର ଧରିକି ପଳେଇଲେ ଇଆଡ଼େ। ଗୌର ପ୍ରେମାନନ୍ଦ ହରି ହରି। ବୁଝି ଆଇଲା ବେଳକୁ ଏ ପ୍ରକାର ଅତ୍ୟନ୍ତ ପୁରାଣର ରୋଚକ କଥା ସବୁ ଅଛି, ବୁଝିଲେ? ପୁରାଣରେ ସେଇ ଅମୃତ ଯେତେବେଳେ ମିଳିଲା, ବାହାରିଲା ଯେତେବେଳେ ଧନ୍ୱନ୍ତରୀ ବାହାରିଲେ, ଅପ୍ସରାମାନେ ବାହାରିଲେ, ଲକ୍ଷ୍ମୀ ସାକ୍ଷାତ ବାହାରିଲେ, ଲକ୍ଷ୍ମୀଙ୍କର ନାରାୟଣଙ୍କର ଯେଉଁ ସ୍ୱୟଂ ତାଙ୍କର ପୁନଃ ତାଙ୍କର ଅଭିଷେକ ହେଲା, ବହୁତ ବଡ଼ ପୁରାଣରେ ବର୍ଣ୍ଣନା ଅଛି। ତାପରେ ପ୍ରଥମରେ ବିଷ ବାହାରିଲା, ସେ ବିଷ ହଳାହଳ ବିଷରେ ସମସ୍ତେ ଯେତେ ଥିଲେ ସମସ୍ତେ ନିସ୍ତେଜ ହେଇଗଲେ, ଦେବତାମାନେ ଅସୁରମାନେ ସମସ୍ତେ ସେଇଥିରେ ମରିଯିବ। ଏ ସଂସାର ଭିତରୁ ଗ୍ୟାସ୍ ତାର ଯେଉଁ ବାହାରିଲା ପବନ ଭିତରେ ମିଶିକି ଯୁଆଡ଼େ ଗଲା ସବୁ ସମସ୍ତଙ୍କର ପ୍ରାଣଘାତକ ହେଇକି ଆସିଲା। ଶେଷରେ ସମସ୍ତେ ଦେବତା ଋଷି ସମସ୍ତେ ମିଶିଲେ, ଅସୁରମାନେ ମିଶି ମହାଦେବଙ୍କୁ ଯାଇକି ସ୍ତୁତି କଲେ, କହିଲେ ମହାଦେବ ହିଁ ଆକୁ ରକ୍ଷା କରିପାରିବେ, ସେ ହିଁ ସଂହାରକର୍ତ୍ତା, ତମ ଗୁଣର ଦେବତା ସିଏ, ସିଏ ହିଁ ତପସ୍ୱୀ, ସିଏ ହିଁ ରକ୍ଷା କରିପାରିବେ। ତାଙ୍କୁ ସ୍ତୁତି କଲେ। ସେତେବେଳେ ସତୀ ତାଙ୍କ ସହିତ ପାର୍ବତୀ ମିଶିକି ବିଚାର କଲେ, ଜୀବନରେ ଯଦି ପରର ଉପକାର ଲାଗେ, ଲୋକମାନଙ୍କର ରକ୍ଷା କରିବା ପାଇଁ, ଆମର ସନ୍ତାନମାନଙ୍କର ରକ୍ଷା କରିବା ପାଇଁ, ସୃଷ୍ଟି ରକ୍ଷା କରିବା ପାଇଁ, ତାହେଲେ ମୋ ଉପରେ ଯଦି କିଛି ବିଷାକ୍ତ ପ୍ରଭାବ ପଡ଼ିବ ତାହେଲେ ହଉ, କିନ୍ତୁ ଲୋକମାନଙ୍କର ଉପକାର ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ବା ମା ପିତା ମାତା ଜଗତର ସିଏ, ସେ ଦୁଇ ଜଣ ବିଚାର କରି ସନ୍ତାନ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେତେବେଳେ ଆଞ୍ଜୁଳା କରିକି ବିଷକୁ ପାନ କରିଦେଲେ। ପାନ କରିଦେଲେ, ତାକୁ କଣ୍ଠରେ ଏକା ରଖିଦେଲେ, ଭିତରକୁ ଗଲେ ସିଏ ପ୍ରଭାବିତ କରିବ ବୋଲି କଣ୍ଠରେ ରଖିଦେଲେ। ସେ କଣ୍ଠରେ ତାଙ୍କର ଶକ୍ତି ସ୍ୱରୂପରେ କି ନୀଳ ପଡ଼ିଗଲା, ସେଠି ନୀଳକଣ୍ଠ ହେଇକି ରହିବ। ବୋଲ ନୀଳକଣ୍ଠ ଭଗବାନ କି। ଭଗବାନ ହେଲେ ନୀଳକଣ୍ଠ ହେଇଗଲେ, ତାଙ୍କୁ ମୋହିତ କରିଦେଲା ବିଷର ପ୍ରଭାବ। ସେଇ ବିଷ ଯେଉଁ ଆଞ୍ଜୁଳିରେ ଖାଇଲେ ଟିକେ ଟିକେ ଟୋପା ଟୋପାଟେ ପଡ଼ିଯାଇଥିଲା, ସେଇଗୁଡ଼ାକ ସବୁ ସାପ ପାଖରେ, ବିଛା ପାଖରେ, ଗଞ୍ଜେଇ ଫଞ୍ଜେଇ କେତେ ଗଛ ଭିତରେ ସବୁ ରହିଛି, ସେଥିପାଇଁ ପକେଇ ଦେଇକିରି ବମ୍ ବମ୍ ଭୋଳେ କରୁଛନ୍ତି ନା, ଆଉ ପ୍ରସାଦ କରୁଛନ୍ତି। ଆଉ ମହାଦେବଙ୍କର ପ୍ରସାଦ କରୁଛନ୍ତି। ଭଗବାନ ତ ମହାଦେବ ତ ପଖାଳ ବିଷ ଖାଇଥିଲେ, ନୀଳକଣ୍ଠ କରି ରଖିଲେ। ତମର ତ ଗଞ୍ଜେଇ ପିଇକିରି ଶ୍ୱାସ ବାହାରି ପଡ଼ୁଛି, ଇଆଡ଼େ କଫ ହେଇକିରି ବାହାରିକିରି ମରିକିରି ସମସ୍ତେ ରହିଥାଉଛ, ତାକୁ ପ୍ରସାଦ ବୋଇଲେ ହବ? କିନ୍ତୁ ଇଏ ଗୋଟେ ମଧ୍ୟ ରେମିଡ଼ି, ଇଏ ଗୋଟେ ମଧ୍ୟ ଔଷଧ ଭଳିଆ। ଯେଉଁ ଯାକ ଟେନସନରେ ସଂସାରରେ ଥାଉଛନ୍ତି, ଭାଗବତ କଥା କେବେ ଶୁଣି ନଥାଉଛନ୍ତି, ଭଗବାନଙ୍କର ପ୍ରତି ବିଶ୍ୱାସ ନଥାଉଛି, ଭଗବାନଙ୍କ ପ୍ରତି ଜାଣିନଥାଉଛନ୍ତି, ଘର ଭିତରେ ଯେତେବେଳେ ଝଗଡ଼ା ହେଇଯିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯିବେ, କେହି ପଇସା ପତ୍ର ଆଣିନଥିବ, ପିଲାମାନେ କ'ଣ କିଛି କହୁଥିବେ, କୁଆଡ଼ୁ ପରିଶ୍ରମ କରି ଆଉଥିବ, ଗୋଡ଼ ହାତ ବିନ୍ଧୁଥିବ, ତାଙ୍କ ପାଇଁ ଆଉ କେଉଁ ଭାଗବତ କାମ କରିବ? ଯାଇ ପକାଇଦିଅ ବୋତଲଟେ ଛିଡ଼ିଲା ଲେଖା ଘର ପ୍ରେମାନ ଧରି, ନହେଲେ ଯାଇକିରି ଚିଲମୁଣ୍ଡି ଧରିକି ପୁଡ଼ିଆଟେ ପଳେଇ ଆସ। ପଳେଇ ଆସିକି ତାଙ୍କ ପାଖରେ ଚିଲମୁଣ୍ଡି ଟିକେ ଲଗେଇବେ, ଲଗେଇକିରି ଗାଧେଇ ପାଧେଇ ଗାଇବେ, ଚନ୍ଦନ ଫନ୍ଦନ ଟିକେ ଲଗେଇବେ, ତା ଉତ୍ତରୁ ଯାଇକିରି ପୁଡ଼ିଆଟା ଧରିକି ଯିବେ। ତାଙ୍କ ପାଇଁ ତ ଆହୁରି ତ୍ରିନାଥ ମେଳା ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମଧ୍ୟ ଡାକିଦେବେ, ସେଇଠି ପ୍ରସାଦ କରିଦେବେ, ଆହୁରି ଭାଗବତ ମଧ୍ୟ ଗାଦି କରିଦେବେ। ଭାଗବତ ଗାତିରେ ଆଣିକିରି ଗୋଟେ ଛୋଟିଆ ଚେଲୁମ, ଗୋଟେ ମଝିଆ ଚେଲୁମ, ଗୋଟେ ବଡ଼ ଚେଲୁମ, ତିନିଟା ଥିବ, ତା ଭିତରେ ଆଣିବେ, ଦେଖିବେ କ୍ୱାଣ୍ଟିଟି ଦେଖି ତା ଲଗେଇଦେବେ। ଆଉ କିଏ ଥିବ ସେଇଠି, ଗୁରୁଦେବ ଥିବ କି କିଏ ଥିବ, ତା ଭିତରୁ ତାଙ୍କୁ ଗୋଟେ ଅର୍ପଣ କରିଦେବେ, ପ୍ରସାଦ କରି ବମ୍ ବମ୍ ଭୋଳେ କରିକି ଚଲେଇବେ। ଇଏ ମଧ୍ୟ ପ୍ରସାଦ ଆଗେ କିଏ ନାହିଁ ଜଗତରେ, ସବୁ ଜାଗାର ମୂଲ୍ୟ ଅଛି, ସବୁ ଜାଗାର ଅଧିକାର ଅଛି, ସବୁ ଭଗବାନ ସୃଷ୍ଟି କରିଛନ୍ତି। ସେଇ ପ୍ରକାର ମହାଦେବଙ୍କର ଯେଉଁ ମୋହିତ ହେଇଯାଇଥିଲେ, ପରେ ଯେତେବେଳେ ଶୁଣିଲେ ଅମୃତ ବାହାରିଲା, ଭଗବାନ ଦେବତାମାନେ ଅସୁରମାନେ ଛଡ଼େଇକି ନେଇଗଲେ। ବଳି ଏବଂ ବାଣାସୁର, ରାହୁ ଆଉ ବିପ୍ରଚିତି ଆଉ ଏଇ ଯେଉଁ ସବୁ ବଡ଼ ବଡ଼ ଅସୁର ଯାକ ଥିଲେ ସବୁ, ମାଳି ସୁମାଳି ସମ୍ବରାସୁର ଇତ୍ୟାଦି ଦାନବମାନେ ଦୈତ୍ୟମାନେ ସବୁ ଜବରଦସ୍ତି ଛଡ଼େଇକି ନେଇଗଲେ। ଦେବତାମାନେ ଆଉ ପାରିଲେନି, ଦୁର୍ବଳ ହେଇକି ଅଛନ୍ତି। ଶେଷରେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଆମେମାନେ ତ ବଳବାନ ହେଇକି ଅଛନ୍ତି, ଅମୃତ ଖାଇଦେଲେ ଆଉ ସୃଷ୍ଟିକି ରକ୍ଷା କରିବେନି, ଆମମାନଙ୍କୁ ରକ୍ଷା କର ବୋଲି କହିଲେ। ଏପଟେ ଅସୁର ଯାକ ଧରିକି ପଳେଇଲେ ସିନା, ତାଇ ଭିତରେ ଦୁର୍ବଳିଆ ଯାକ ଯେଉଁ ଯାକ ଥିଲେ ଦେଖିଲେ ଯାକ ବଳୁଆ ଯାକ ତ ଖାଇଦେବେ, ଆମକୁ ଦେବେନି। କହିଲେ ଏଇ ଅନ୍ୟାୟ କରନ ତମେ, ଆମେ ଦୁଇ ଜଣ ଯାକ ସବୁ ମିଶିକିରି ସବୁ ଦି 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 ସମସ୍ତେ ମିଶିକିରି ଦେବତା ଅସୁର ମିଶିକିରି ବାହାର କରି ସବୁ ବାଣ୍ଟିକିରି ଖାଇବାଟା ଉଚିତ, ତମେ କେମିତି ଖାଇଦେଲେ କେମିତି ହେବ? ତାଙ୍କ ଭିତରେ ଟିକେ ଯୁକ୍ତି ତର୍କ ହେଲା। ସାଉ ଯେଉଁମାନଙ୍କ ଭିତରେ ଯୁକ୍ତି ତର୍କ ହେଇକି ଝଗଡ଼ା ଝାଟି ହେଲେ, ତା ଭିତରେ ସିଏ କହୁଛି ନାଇଁ ତାଙ୍କୁ ଦେବାନି, ଆଉ କିଏ କହୁଛନ୍ତି ଆମେ ଖାଇବା, ଏମିତି ଝଗଡ଼ା ହେଉଛନ୍ତି। ଭଗବାନ ସେତେବେଳେ ଏକାଥରେ ଗୋଟେ ମୋହିନୀ ଅବତାର ହେଇକି ବାହାରି ପଳେଇ ଆଇଲେ। ଗୌର ପ୍ରେମାନନ୍ଦୀ ହରି ହରି। ଆଉ ତାଙ୍କର ବର୍ଣ୍ଣନା କ'ଣ କରିବା, ଆଉ ତାଙ୍କର ଯେଉଁ ଚାଲି, ତାଙ୍କର ଯେଉଁ ଢଙ୍ଗ, ଆଖିର ଯେଉଁ ଚାହାଣୀ, ତାଙ୍କର ଯେଉଁ ଆଉ ମନ୍ଦ ମନ୍ଦ ହସ, ଦାନ୍ତର ଯେଉଁ ଅଧରତା ରହିଛି, ଅଣ୍ଟା ଭାଙ୍ଗିକିରି ଚାଲୁଛନ୍ତି, ଘରେ ବସ୍ତ୍ର ପିନ୍ଧୁଛନ୍ତି, ଭିନ୍ନ ଭିନ୍ନ ପଶୁଛନ୍ତି, ଅନଉଛନ୍ତି, ତାଙ୍କର ଚାଲି ଚାଲି ଆସିଲା ବେଳୁ ସତେକି ପ୍ରକୃତି ଦେବୀ ଯେମିତି ସବୁ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଧରିକି ଯେମିତି ସବୁ ନେଇକି ଉଭା ହେଇକିରି ଚାଲିକି ଯାଉଛନ୍ତି। ଦେଇଦେଲେ ଯେମିତି କହିଲେ, ଦେଖି ତାଙ୍କୁ ଯେମିତି ଦେଖିଦେଲେ, ଖାଲି ଇଏ ତ ଅମୃତ, ଆଉ ଇଏ କି ଅମୃତ, ସେ ଅମୃତକୁ ଛାଡ଼ିଦେଲେ। ମୋହିନୀଙ୍କର ଉପରୁ ଦାର ଦୃଷ୍ଟି ପଡ଼ିଲା ତାଙ୍କୁ, କହିଲେ ଇଏ ତ ଅମୃତ ବୋଲିକିରି କହିକି ପଳେଇଲେ। ଭଗବାନ ତ ଜଗତକୁ ପାଳନ କରୁଛନ୍ତି, ସିଏ ଜଗତର ପିତା, ଜଗତର ମାତା ସବୁ, ଆଉ ତାଙ୍କ ପାଖରେ ଇଏ ଆଉ କିଏ କ'ଣ କରି ପଳେଇଆଇଲେ। ଆସିକିରି ପହଞ୍ଚିଗଲେ। ପହଞ୍ଚି ତାଙ୍କ ପାଖରେ କହିଲେ ତମେ କ'ଣ ହେଇଛି, କିଏ ସେ, ତମେ କେଉଁଠୁ ଆସିଲ? କହିଲେ ମୁଁ ଏମିତି ସମୁଦ୍ରରୁ ମୁଁ ବାହାରିଲି, ମୋର ପିତା ହେଉଛନ୍ତି ଜଗତକର୍ତ୍ତା ସୃଷ୍ଟିକର୍ତ୍ତା, ମୋର କିଏ ନାହିଁ, ମୁଁ ଏମିତି ବୁଲୁଥିଲି, ଦେଖିଲି ତମମାନେ ସବୁ ଏଇଠି ବଡ଼ ବଡ଼ ବୀର ଯାକ ବଡ଼ ବଡ଼ ସବୁ ଏମିତି କରୁଛ, ଏତେ ବଡ଼ ଆୟୋଜନ ହେଉଛି, କୌତୁହଳ ହେଲା, ମୁଁ ମୋ ପାଖ ତମକୁ ଦେଖିବା ପାଇଁ ମୁଁ ଏଇଠିକି ପଳେଇ ଆସିଲି, ତମେ କାହିଁକି କ'ଣ ନା ଆମେମାନେ ସବୁ ଭାଇ ଭାଇ, ଗୋଟେ କଶ୍ୟପଙ୍କର ପୁଅ, ଆମର ମା ମାନେ ସମସ୍ତେ ତାଙ୍କ ଭିତରେ ଭଉଣୀ ଭଉଣୀ, ତାଙ୍କେ ଦିତିଙ୍କର ପୁଅ ଦୈତ୍ୟ, ଅଦିତିଙ୍କର ପୁଅ ଆଦିତ୍ୟ, ଦନୁଙ୍କର ପୁଅ ଦାନବ, ଆମେ ସବୁ ଗୋଟେ ପରିବାର। ଅମୃତ ଆମେ ଏତେ ପରିଶ୍ରମ କରି କଲୁ, ବାହାରିକି ଆସିଲା, ସେଥିପାଇଁ ଖାଇବାକୁ ସବୁ କେମିତି ମିଳିମିଶି କରିବା ପାଇଁ କରୁଛନ୍ତି, ଆମେ ମିଳିମିଶିକିରି ଖାଉ ସବୁ, ଆଉ କାହିଁ ଝଗଡ଼ା କାହିଁ କରୁଛୁ? ନାଇଁ ଝଗଡ଼ା କିଛି ନାହିଁ, ତମେ ଆମକୁ ବାଣ୍ଟିକି ଦେଇଦିଅ।
ଇଏ କହିଲେ, ମୋତେ ବି କୌଣସି ସ୍ତ୍ରୀକି ତମେ ବିଶ୍ୱାସ କରିବନି କେବେ ହେଲେ। ସେ ଯାହାକୁ ଭଲ ପାଉଥିବ କେମିତି ହେଲେ ଟିକେ କୁଆଡ଼କୁ ଟିକେ ଅଧିକ ପକେଇଦେବ ତା ଉପରେ। ତାଙ୍କ ଉପରେ ବିଶ୍ୱାସ କରିବନି କେବେ ହେଲେ। ମୋତେ ମୋ ଉପରେ ବିଶ୍ୱାସ କର ନ ତମେ କର। ନାଇଁ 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 ନାଇଁ, ତମକୁ ତ ଆମର ପୁରା ବିଶ୍ୱାସ, ତମେ ଯାହା କରିବ ଆମ ପାଖରେ ଦିଅ। ତାଙ୍କର କଥାବାର୍ତ୍ତା, ଅଙ୍ଗ ଭଙ୍ଗୀ, ଚାଲି ଚଳନ ଇତ୍ୟାଦି ଦେଖିକି ଏମାନଙ୍କର ଖାଲି ହୃଦୟ ଛଟପଟ ଛଟପଟ ହେଉଛି, ମନ ଏପଟ ସେପଟ ହେଉଛି। ତା ଭିତରେ ହୃଦୟ କମ୍ପମାନ ହେଇକିରି ପଡ଼ିଛନ୍ତି, କାମରେ ଆଦୃତ ହେଇକି ପଡ଼ିଛନ୍ତି। ତାଙ୍କ ପାଖରେ ଶରଣା ଦେଲେ, ଆଚ୍ଛା ହଉ ବୋଲି କହିଲେ। ତାଙ୍କର ମୃଦୁ ହାସ୍ୟ, କଟାକ୍ଷ, ଚାହାଣୀ ଇତ୍ୟାଦି ଅଙ୍ଗଭଙ୍ଗୀରେ ମୋହିତ ହେଇକି ରହିଲେ। କହିଲେ, ଆଚ୍ଛା ତମେ ସବୁ ଦି ଲାଇନ୍ କରି ବସ। ବସେଇଦେଲେ। ଇଆଡ଼େ ଅସୁରମାନେ ଗୋଟେ ଲାଇନ୍ରେ ବସିଲେ, ଦେବତାମାନେ ଗୋଟେ ଆସନରେ ବସିଲେ। ତାଙ୍କୁ ଗୋଟେ ସୁରା କୁମ୍ଭ ଆଣିଲେ, ସୁରା ମାନେ ମଦ, ତାଙ୍କ ପାଖକୁ ଆଣିକିରି ଦେଲେ ସେମାନଙ୍କୁ, ଅସୁରମାନଙ୍କୁ। ଆଙ୍କୁ ଅମୃତ ଦେଇଦେଲେ। ରାହୁ ଜାଣିଦେଲା ଏଇଟା, ସିଏ ଟିକେ ଇଣ୍ଟେଲିଜେଣ୍ଟ ଥିଲା ବହୁତ, ବୁଝିଲେ। ସେଇ ସବୁ ଦେବତାମାନଙ୍କର ରୂପ ପରିବର୍ତ୍ତନ କରିକି ସୂର୍ଯ୍ୟ ଚନ୍ଦ୍ର ବସିଛନ୍ତି ତାଙ୍କ ପାଖରେ ଆସି ସିଏ ମଧ୍ୟ ପିଇଦେଲା ଟିକେ ଆଣିକିରି ଆନ୍ଦୁଳି କରି। ପିଇଦେଲା ପରେ ସୂର୍ଯ୍ୟ ଚନ୍ଦ୍ର ତ ଦେବତାମାନେ ପିଇ ସାରିଛନ୍ତି। କହିଲେ ସୂର୍ଯ୍ୟ ଚନ୍ଦ୍ର କହିଦେଲେ, ଭଗବାନଙ୍କୁ କହିଦେଲେ ଇଏ ଅସୁର, ଇଏ ରାହୁ ଆସିକି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ନାରାୟଣ ହେଇକି ସୁଦର୍ଶନ ଚକୁ ଡାକି ମୁଣ୍ଡଟାକୁ ତାର ଗଳାଟାକୁ କାଟିଦେଲେ। କାଟିଦେବା ପରେ ସେ ତ ଅମୃତ ପିଇ ଦେଇଛି, ସେ ତ ମରିବନି। ରାହୁ ମୁଣ୍ଡଟା ହେଲା କେତୁ, ଦୁଇଟା ଯାକ ଅମର ହେଇକି ରହିଲେ। ତାଙ୍କୁ ପରେ ଦୁଇଟା ଗ୍ରହ ହେଲେ ତାଙ୍କୁ ହେଲେ ରାହୁ ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ କହିଦେଇଥିଲେ ବୋଲି ତାଙ୍କୁ ଗ୍ରାସ କରିବାକୁ ଯାଉଛନ୍ତି। ଏବେ ଗ୍ରହଣ ହେଉଛି, ସୂର୍ଯ୍ୟ ଗ୍ରହଣ ଚନ୍ଦ୍ର ଗ୍ରହଣ ହେଉଛି, ସେଥିପାଇଁ ସବୁ ଅଶୌଚ ଅପବିତ୍ର ସ୍ନାନ ଦାନ ବନ ଗ୍ରହଣ ସମୟର କଥା ସବୁ ପୁରାଣରେ ଏ କଥା ବର୍ଣ୍ଣନା ଅଛି। ଏ ପ୍ରକାର ହେଲା। ସେଇଠୁ ଆଉଥରେ ଯୁଦ୍ଧ ହେଲା। ସମସ୍ତେ ଜାଣିଦେଲେ, ଆରେ ଇଏ ନାରାୟଣ ଛଳିଆ, ଇଏ କପଟିଆ, ଆମକୁ ଏମିତି କରିଦେଲା, ଆମକୁ ସବୁ ଗୋଟେ ମାଇକିନା ବେଶରେ ଆସିକି ଆମକୁ ସବୁ ନେଇଗଲା, ଧରିଦେଲା, କରିଦେଲା, ଧର ଧର ମାର ମାର ବୋଇଲେ। ଯୁଦ୍ଧ ହେଲା। ଯୁଦ୍ଧ କରିଲେ ଆଉ ଅମୃତ ଖାଇ ଦେଇଛନ୍ତି ଦେବତାମାନେ। ଭଗବାନ ରହିଲେ, ଯୁଦ୍ଧ କଲେ, ସବୁ ଦେବତାମାନଙ୍କୁ ମାରିଦେଲେ। ବଳିକି ମଧ୍ୟ ବଜ୍ରରେ ଦିଗଡ଼ି କରିଦେଲା। ତାକୁ ଆଉଥରେ ଶୁକ୍ରାଚାର୍ଯ୍ୟ ଯାଇ ସମସ୍ତଙ୍କୁ ବଞ୍ଚେଇଲେ, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ବଞ୍ଚେଇକି ଆଉଥରେ ଅସୁରମାନଙ୍କ ସମୃଦ୍ଧି ହେଲା। ପରେ ଆଉଥରେ ବଳିଙ୍କର ରାଜୁତି ହେଲା, ସେ ବାମନ ଅବତାର ହେବ, ଏ କଥା ଅଛି। ମୋହିନୀ ଅବତାରରେ ତ ପଳେଇଲେ, ମହାଦେବ ନଥିଲେ, ଆଉ ସମସ୍ତେ ଥିଲେ। ପଛେ ମହାଦେବ ପଚାରିଲେ, କ'ଣ ହେଲା ଅମୃତ କଥା? ସମସ୍ତେ କହିଲେ ଏମିତି ଏମିତି ଅମୃତ ବାହାରିଲା, ଦେବ ନେଇଗଲେ। ଆଉ ଭଗବାନ ଏମିତି ମୋହିନୀ ଗୋଟେ ରୂପ ହେଲେ ଯେ ଯିଏ ତ ଦେଖିଲେ ତାଙ୍କୁ ଦେବତା ଅସୁର ସବୁ ତ ଭୁଲିଗଲେ, କୋଉ ଅମୃତ ଫମ ସବୁ। ମହାଦେବଙ୍କ ମନରେ ଟିକେ କୌତୁକ ଜାତ ହେଲା। କହିଲେ କନ୍ଦର୍ପକୁ ତ ଇଏ ଭସ୍ମ କରିଦେଇଛନ୍ତି, କାମକୁ ଭସ୍ମ କରିଦେଇଛନ୍ତି। ଇଏ କହିଲେ ଏମିତି ରୂପ ହେଇଗଲେ ଯେ ଏକାଥରକେ ତିନି ଲୋକରେ ନଥିବା ରୂପ, ଏତେ ରୂପ ଏମିତି ହେଇଗଲେ, ସବୁ ଯାକ ମୋହିତ ହେଇଗଲେ, ଅମୃତକୁ ଭୁଲିଗଲେ, ଏତେ କରିଦେଲେ। ମୁଁ ଥିଲେ କିନ୍ତୁ ଜାଣି ଦେଇଥାନ୍ତି। ଗୌର ପ୍ରେମ ଆନନ୍ଦେ ହରି ହରି ବୋଲ। ମହାଦେବଙ୍କ ମନରେ ଟିକେ ଅଭିମାନ ହେଲା। ସେଇଠୁ ପାର୍ବତୀ ପାଖରେ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ହେଲେ। କହିଲେ ଆମେ ତ ଦେଖିନେ ତାଙ୍କର ରୂପଟା କେମିତି, ଚାଲ ଦେଖିବାକୁ ଯିବା। ମନରେ ଟିକେ ଅଭିମାନ କରୁଛନ୍ତି କେମିତି ତାଙ୍କ ରୂପଟା ମୋତେ ତ ଧୈର୍ଯ୍ୟ କେମିତି କରେଇଦେ, ମୋର ତ କେମିତି ମନ କେମିତି ବିଚଳିତ କରେଇଦେବେନି, ମୁଁ ତ କାମକୁ ଭସ୍ମ କରିଦେଇଛି, କନ୍ଦର୍ପାରି ତାଙ୍କ ନାଁ। ଏ ପ୍ରକାର ମନରେ ବିଚାର କଲେ। ପାର୍ବତୀଙ୍କ ସହିତ ନନ୍ଦୀ ଭ୍ରୁକୁଟି ସମସ୍ତେ ତାଙ୍କ ଗଣ ସହିତ ଗଲେ, ବୈକୁଣ୍ଠକୁ ଯାଇ ପହଞ୍ଚିଗଲେ, ଭଗବାନଙ୍କ ପାଖରେ ପହଞ୍ଚିଗଲେ। ନା ଆସିଛନ୍ତି, କଥାବାର୍ତ୍ତା ହେଲେ, କେମିତି କ'ଣ ହେଲା ଏ ସମୁଦ୍ର ମନ୍ଥନ କଥା, ଭଲ ମନ୍ଦ କଥା, ସେମାନେ ତ ଜଗତର ପାଳକ, ସବୁ କଥାବାର୍ତ୍ତା ହେଲେ। ହେଇ କହିଲେ, ପ୍ରଭୁ ଆପଣଙ୍କର ସବୁ ଅବତାର କଥା ମୁଁ ଦେଖିଛି, ଆପଣଙ୍କର ଏତେ ସୌନ୍ଦର୍ଯ୍ୟ ପ୍ରେମ ମାଧୁର୍ଯ୍ୟ ଲୀଳା କଥା ଦେଖିକିରି ମୋର ସବୁଥିରେ ଆନନ୍ଦିତ ହେଇଛି। ଏ ମୋହିନୀ ଯେଉଁ ଅବତାର ଇଏ ଉପଯୋଗ କଲ ମୁଁ ଦେଖିନି, ଦେଖିବା ପାଇଁ ମୋର ଟିକେ ମନ ହେଉଛି। ଭଗବାନ ଟିକେ ମୁରୁକି ହସା ଦେଇକିରି ହସିଲେ, ଜାଣିଛନ୍ତି ତ ସିଏ। କହିଲେ ଆଉ ଆପଣଙ୍କର ଯଦି ଇଚ୍ଛା ହେଉଛି ଦେଖିବା ପାଇଁ, ତାହେଲେ ଆଉ ଆପଣଙ୍କର ମନସ୍କାମନା ତ ପୂର୍ଣ୍ଣ କରିବାକୁ, ତାଙ୍କ ଯୋଗୁଁ ତ ସଂସାର ବୈରାଗୀ ହେଇକି ଅଛନ୍ତି, ତାଙ୍କ ନାମ କରିକି ବୈଷ୍ଣବାନାଙ୍କ ଯଥା ଶମ୍ଭୁ ଯେତେ ଭାଗବତର ଆତ୍ମତତ୍ତ୍ୱ ଜ୍ଞାନ ସବୁ ମହାଦେବ କହିଛନ୍ତି, ଭାଗବତର ବକ୍ତା ସିଏ, ଜଗତ ଗୁରୁ ସିଏ। ତ କହିଲେ ଭଗବାନ ହଉ ଦେଖିବା ବୋଲି କହିଲେ, ଟିକେ ହସିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇଗଲେ। ସାଙ୍ଗେ ସାଙ୍ଗେ ଗୋଟିଏ ବସନ୍ତ ପବନ ସ୍ୱରୂପ ବସନ୍ତ ବହିକିରି ଋତୁରାଜ ବସନ୍ତର ଫୁଲ ଫଳ ପକ୍ଷୀ ତା ସହିତ ନିନାଦ କରୁଛନ୍ତି। ହଳଦିଆ ବସନ୍ତ ଫୁଲ ପୁଷ୍ପରେ ସବୁ ସର୍ବତ୍ର ରହିଛନ୍ତି। ତା ଭିତରେ ସମସ୍ତ ସୁଗନ୍ଧ ବହୁଛି, ତା ଭିତରେ ମଲ୍ଲି ମାଳତୀ ହେମନ୍ତ ଇତ୍ୟାଦି ସୁଗନ୍ଧ ବହୁଛି। ତା ଭିତରେ ସବୁ ବର୍ଣ୍ଣନା ଦେଖୁଛନ୍ତି, ଦେଖୁ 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 କ'ଣ ଭଳି ଦେଖୁ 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 ତା ଭିତରୁ ଜଣେ ବାହାରିକିରି ଆସିଲେ, ଝିନ ବସ୍ତ୍ର ପିନ୍ଧିଛନ୍ତି, ଗୋଟେ ପେଣ୍ଟୁରେ ଧରିଛନ୍ତି, ଗୋଟେ ବଲ୍ରେ ଧରିଛନ୍ତି, ହାତରେ ଏମିତି ଖେଳୁଛନ୍ତି। ଖେଳି ଖେଳି ତା ଭିତରୁ ଝିନ ବସ୍ତ୍ର ପିନ୍ଧିଛନ୍ତି, ଖେଳି ଖେଳିକି ତା ଭିତରୁ ଆଉଛନ୍ତି। ତାଙ୍କୁ ଯେମିତି ଦେଖି ଦେଇଛନ୍ତି, ସିଏ ଆଉ ଯେଉଁ ଆତ୍ମାରାମୀ ପୁରୁଷ ଯେଉଁ ଯୋଗାରୂଢ଼ ତପସ୍ୟା ହେଇ ବଇଥିଲେ, ସାଫା ଏକାଗ୍ରତା ତାଙ୍କର ଯେଉଁ ମନ ଥିଲା, ତାଙ୍କର ବୁଦ୍ଧି ଥିଲା, ଧ୍ୟାନ ଥିଲା, ସବୁ ଯାକ ତାଙ୍କ ପାଖରେ ପଳେଇଲା। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ରହିଗଲେ। ଦେଖିଲେ ସିଏ ଯୁଆଡ଼େ ଯାଉଛନ୍ତି ଆଙ୍କର ମନ ମଧ୍ୟ ସିଆଡ଼େ ଯାଉଛି, ଆଖି ମଧ୍ୟ ସିଆଡ଼େ ଅପଲକ ନେତ୍ରରେ ଅନଉଛନ୍ତି, ହୃଦୟ ମଧ୍ୟ ତା ଭିତରେ ଯାଉଛି। ଯାଉ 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 ଟିକେ ଟିକେ ସେ ବଲ୍ଟା ଟିକେ ଗଡ଼ି ଗଡ଼ି ଆଙ୍କ ପାଖକୁ ପଳେଇଲା। ସେ ଧାଇଁ ଧାଇଁ ଗୋଟେଇ ନେବା ବେଳୁ ଇଏ ମଧ୍ୟ ଉଠିକିରି ତାଙ୍କ ପଛରେ ଗୋଟେଇଲେ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯାଇଛନ୍ତି, ସିଏ ଯାଇକି ଯାଉଛନ୍ତି, ତାଙ୍କୁ ଧରିବା ପାଇଁ ଯାଉଛନ୍ତି। କୁଞ୍ଜରେ ରେ ରେ ରେ, ମତେ କାହିଁକି ତ ଧରୁଛ, କାହିଁକି ତମେ ଛଡ଼େଇ ଯାଉଛ, ତମକୁ ଲାଜ ଲାଗୁନି କରିବା ପାଇଁ ବୋଲି ସେ କହୁଛନ୍ତି। ତାଙ୍କ ଉପରୁ ଯାଉଛନ୍ତି, ଧରିଲେ ଯାଉଛନ୍ତି, ନ ଧରିଲେ ଏମିତି ଯାଇକିରି ବୁଲି ବୁଲି ବୁଲୁଛନ୍ତି ତା ଭିତରେ କେତେ ସବୁ ବୁଲି ବୁଲି ବୁଲିକି ତାଙ୍କର ସ୍ଖଳିତ ହେଇଗଲା, ସ୍ଖଳନ ହେଇଗଲେ। ସେତେବେଳେ ସ୍ତମ୍ଭନ ହେଇକିରି ଠିଆ ହେଇ ପଡ଼ିଲେ। କ'ଣ ଆଖି ବନ୍ଦ କରିକିରି କ'ଣ ହେଇଛି ଦେଖି ଜାଣିଲେ, ଠିଆ ହେଇ ପଡ଼ିଲେ। ଯେତେବେଳେ ସ୍ଖଳନ ହେଇଯିବା ପରେ ସିଏ ହିଁ ସେଗୁଡ଼ା ସବୁ ପାରଦ, ସୁନା, ରୂପା, ଏଇ ଯେଉଁ ସମସ୍ତ ଧାତୁ ସବୁ ହେଇଛି, ତମ୍ବା, କଂସା, ସେଗୁଡ଼ିକ ସବୁ ହେଇଛି, ଭାଗବତରେ ବର୍ଣ୍ଣନା କରାଯାଇଛି ତାଙ୍କର ସମସ୍ତ ବୀର୍ଯ୍ୟ। ତାପରେ ଆଖି ବନ୍ଦ କଲେ, ଆତ୍ମାଙ୍କୁ ଚିନ୍ତା କଲେ। ଚିନ୍ତା କରି ତାପରେ ଯେତେବେଳେ ଧ୍ୟାନସ୍ଥ ହେଇଛନ୍ତି, ଆଗରେ ଠିଆ ହେଇକି ଦେଖିଲା ବେଳକୁ ଭଗବାନ ଠିଆ ହେଇଛନ୍ତି ଆଗରେ। କୋଉ ମୋହିନୀ ଫୋହିନୀ ନାହିଁ କି ବସନ୍ତ ଋତୁ ନାହିଁ, କୋଉ ଉଦ୍ୟାନ ଫୁଦ୍ୟାନ କିଛି ନାହିଁ। କହିଲେ ଭଗବାନ ଟିକେ ମନ ମିଖିବାକୁ ଟିକେ କହିବେ, ତାଙ୍କର ଅଳିଆ ଭକ୍ତ, ଭଗବାନଙ୍କର ଐକାନ୍ତିକ ଭକ୍ତ। ଭଗବାନ କହିଲେ, ପ୍ରଭୁ ଆପଣଙ୍କର ମାୟାରେ କିଏ ଆଉ ଫିଟିକିରି ଯାଇପାରିବନି। ମୋର ଯେଉଁ ଅଭିମାନ ଥିଲା କରିବା ପାଇଁ, ମୋର ସେତିକି ଅଭିମାନ ଗଲା। ଆପଣଙ୍କର କୃପା ନହେଲେ ମାୟାରୁ କିଏ ଉଦ୍ଧାରିକି ଯାଇପାରିବନି ବୋଲି ସ୍ତୁତି କଲେ। ଭଗବାନ କହିଲେ, ମହାଦେବ, ଆଜି ପର୍ଯ୍ୟନ୍ତ ତମ ଛଡ଼ା କେହି ହେଲେ ଏତିକି ଅନୁଭୂତି ଜାଣିପାରୁନାହାନ୍ତି, ତମେ କେବଳ ଜଣେ ମୋର ଏ ମାୟାକୁ ଜାଣିପାରିଲ ବୋଲି କହିଲେ। କହିଛନ୍ତି ଭାଗବତରେ ଦେଖିବ, କେହି ଜାଣିପାରନ୍ତିନି ବୋଲି କହିଲେ। ତାପରେ ମୋହିନୀ ଅବତାର ଲୀଳା କଥା 10 ଅବତାର ଭିତରେ ନାହିଁ। ତାପରେ ବଳିଙ୍କର ଇତ୍ୟାଦିରେ ବାମନ ଭଗବାନଙ୍କର ଅବତାର କଥା ହେବ। ସମୟ ହେଲାଣି। ଭଗବାନଙ୍କର ଚରିତ୍ର କେବଳ ରାମଙ୍କର ଚରିତ୍ର, କୃଷ୍ଣଙ୍କର ଚରିତ୍ରରେ ତ ଅନେକ ଚରିତ୍ର, ଅନେକ ଦେବତାମାନଙ୍କର, ଋଷିଙ୍କର ଅନେକ ଚରିତ୍ର କଥା ସବୁ ଆସିବ। ତାଙ୍କର ବିଷୟରେ ଟିକେ ପାତ୍ର ସବୁ ନ ଜାଣିଲେ ବି ଆମର ଇଣ୍ଟରେଷ୍ଟ ହେବନି। ସବୁ ଯାକ ବର୍ଣ୍ଣନ କରିବାନି, ଗୋଟେ ଗୋଟେ ଚରିତ୍ର କଥା କହିଲେ ଗୋଟେ ଗୋଟେ ତାଙ୍କର ଜନ୍ମ ଜନ୍ମାନ୍ତରର ସବୁ କଥା ଅଛି। କିଏ ଅଭିଶାପ ହେଇକି ଆସିଛନ୍ତି, କିଏ କୋଉଠି କ'ଣ ଋଷିମାନଙ୍କର ଦେବତାମାନଙ୍କର ସବୁ ଅଭିଶପ୍ତ ହେଇକି ଆସିଛନ୍ତି। ଏ ସମସ୍ତ ତାଙ୍କୁ ଟିକେ ବର୍ଣ୍ଣନା କରିବାକୁ ତ ସମୟ ନାହିଁ, ତଥାପି ଯେତିକି ବୁଝିଲା ଭଳି ଆମେ ବର୍ଣ୍ଣନା କରି କରିକି ନେବା। ଆସନ୍ତାକାଲି ଅନ୍ୟ ଅବତାର କଥା ଆରମ୍ଭ କରିବାକୁ ଯିବା। ଏବେ ନାମ ସଂକୀର୍ତ୍ତନ କରି ଆରତି କରିକି ଆଜିର କଥାକୁ ଉଠିବା। ଆସନ୍ତାକାଲି ବାମନଙ୍କର ଅବତାର ମଧ୍ୟ ରୋଚକ ଲୀଳା ଅଛି। ଛୋଟିଆ କେମିତି କପଟ ହେଇକିରି ଗୋଟେ ଏଡ଼ି ପିଲାଟି ହେଇକି ବାହାରିକି ଆଇଲେ, ବୁଝିଲ? ବାମନ ବୋଲି ତାଙ୍କ ନାଁଟା, ଗୋଟେ ଫୁଟୁଟେ ହେବ, ରୂପ ହେଇକି ଆଇଲେ। ହେ ଯାଇକି ଏକାଥରେ ତିନି ଲୋକ ଯାକୁ ଏକାଥରେ ମାପ କରି ଧରିକି ପଳେଇଲେ। ବ୍ରହ୍ମା ମହାଦେବ ସହିତ ସବୁ ତାଙ୍କ ଭିତରେ ତିନି ଲୋକ ରହିଲା। ଗଙ୍ଗା ଦେବୀ ତାଙ୍କଠୁ ପ୍ରକଟ ହେଇକିରି ଆସିଲେ। ବଡ଼ ବିଚିତ୍ର କଥା, ତିନି ଲୋକର ସମାଧାନ କଲେ। ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା, ଦେବତାମାନଙ୍କୁ ସମସ୍ତ ବିଜାର କରିଦେଇଥିଲେ, ଶାସନ ଅସୁରମାନଙ୍କର ଚାଲିଥିଲା, କିଏ କୌଣସି ଉପାୟ ନାହିଁ। ତାଙ୍କ ପଟରେ ଧନ ଅଛି, ତାଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ସରସ୍ୱତୀ ଅଛନ୍ତି, ଋଷିମୁନିମାନେ ତାଙ୍କ ପାଖରେ ସବୁ ଦାନ କରୁଛନ୍ତି, ପୁଣ୍ୟ କରୁଛନ୍ତି, ଯଶ କରୁଛନ୍ତି, ସବୁଥିରେ ପରିପୂର୍ଣ୍ଣ ହେଇଛନ୍ତି, କେବଳ ଦେବତାମାନଙ୍କୁ ମାରୁଛନ୍ତି। ଏଇଟା ହେଲା ଗୋଟେ ସମସ୍ୟା ଥିଲା। ତାଙ୍କର ମା ତାଙ୍କର ଶେଷରେ ତାଙ୍କର କଷ୍ଟ ଦେଖି ଦେବତାମାନଙ୍କର ଉପାସନା କଲେ କଶ୍ୟପଙ୍କ ଇତ୍ୟାଦିରେ। ସେତେବେଳେ ଭଗବାନ ବାମନ ରୂପରେ ଅବତରଣ ନେଇ ସମାଧାନ ହେଲେ। ଆସନ୍ତା।